ବିଭିନ୍ନ ଝିଅ ନୁହଁ, ଝିଅ ମୋ ପାଖରେ ଅଛନ୍ତି 150, ପ୍ରତିବର୍ଷ 150 ଝିଅ ରହୁଛନ୍ତି ତିନିଟା ପାର୍ଟିରେ। ଦୁଇ ତିନିଟା ଝିଅ କେବଳ ଟଙ୍କା ପାଇଁ ଆସୁଛନ୍ତି, ଆଉ କ'ଣ ପାଇଁ ହେଉଛି? ଯେତେ ପ୍ରଥମ ଦେଖ, ନରି ପଣ୍ଡା 10 ଲକ୍ଷ ନେଇଛି, ନେଇ କିଏ ବଢ଼େଇ ଦେଲା, ତାପରେ ସେଇ ଟଙ୍କା ମୁଁ 1000 ଟଙ୍କା ଦେଇକି ଆପଣ ଯଦି ଆସିଛନ୍ତି ପ୍ରଥମେ ଦେଖିଦେବେ ଏଥିରେ ସେ କୋଉଭଳିଆ ବୁଲୁଛି, କୋଉଭଳିଆ ହସୁଛି, କୋଉଭଳିଆ ଇଏ ହେଉଛି। କିଏ ବଢ଼େଇ ଦେଲା, ମିଛରେ କହିଲା ମୋତେ ମାଇଲେ। ମୁଁ କିନ୍ତୁ 1000 ଟଙ୍କା ଦେଇକି ମିଠା ଖାଇବାକୁ ଦେଇ ପଠେଇଛି ବୁଝେଇ ବାଝେଇକି। ତାପରେ 2 ଦିନ ପରେ ସେ କହିଲା ମେଡ଼ିକାଲ ଆଡ଼ମିସନ୍ ନାହିଁ, ସେଠି କେସ୍ ନାହିଁ, କିଛି ନାହିଁ, ଶୁଣ ବଦନାମ କଲା। ସେକେଣ୍ଡରେ ଆସିଲେ ସୋନାଲି ପଣ୍ଡା। ସୋନାଲି ପଣ୍ଡା ଆକ୍ଚୁଆଲି ଯେତେବେଳେ ମରିବାକୁ ସୁଇସାଇଡ଼୍ କରିବାକୁ ଯାଇଥିଲେ, ତା ସ୍ୱାମୀ ଛାଡ଼ି ଦେଇ ପଳେଇଲା। ଆପଣ ଗଲାବେଳେ ବଡ଼ଚଣା ଛକ ପଡ଼ିବ, ସେଠି କମିଟି ଅଛି, ସେଠି ପଚାରିବେ ଯେ ଝିଅଟିକୁ ଉଦ୍ଧାର କେମିତି କରିଥିଲେ। ଯେତେବେଳେ ସେ ବିକି ଦେଉଥିଲା ଅନୁଗୁଳର ଗୋଟେ ବ୍ୟାଙ୍କ ମ୍ୟାନେଜରକୁ 5 ଲକ୍ଷ ଟଙ୍କାରେ, ମୁଁ ଏଇଟା କହିନଥିଲି, ତା ସ୍ୱାମୀ ସେଠି ଏ କଥାଟା ଆଣି ଆଜି ଖୋଲିଲି, ଆପଣମାନେ ଯାଇକି ପହଞ୍ଚିବେ, ସେଠୁ ବୁଝି ଦେଇକି ଯିବେ। ପ୍ରକାଶ ବୋଲି ଜଣେ ପିଲା ଅଛି ସେ କମିଟିର ମୁଖ୍ୟ, ସେଠି ବି ଯେଉଁ ପିଲା ଅଛନ୍ତି ସେ ଉଦ୍ଧାର କରିଥିଲେ। ସେ ପଳେଇଗଲା ପରେ ଇଏ ହାତ ଫାତ କାଟିକି ଦେଖିଥିଲେ, ଅର୍ଗସରେ ଦେଖାଉଥିଲା, ସୁଇସାଇଡ଼୍ କରିଥିଲେ। ମୋ ବାପା ତାଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ କେହି ନାହାନ୍ତି, ତାର ଘର ଲୋକ ବି ଯେହେତୁ ଘିନି ପଳେଇଥିଲା ସେ ଝିଅକୁ, ଘିନି ପଳେଇଥିଲା ନା, ତାଙ୍କ ଘରେ ପୁରେଇ ଦେଲେନି। ଆମେ ସେଠୁ କ'ଣ କଲୁ, ମୋ ବାପା ମୁଁ ସେ ମୁଣ୍ଡ ପୁରେଇ ତାଙ୍କ ଘର ସହିତ ପରିଚିତ କରିଲୁ, ତା ଘର ସହିତ ମିଳାମିଶା କରିଲୁ, ତା ଭାଇ ଭଉଣୀ ତା ପରିଚିତ ହେଇ ତା ଗାଁରେ ବର୍ତ୍ତମାନ ଯିବା ଆସିବା ତା ଗାଁ ସହିତ କଲା। ଆମେ ତାକୁ ମଣିଷ କରିକି, ଜଣେ ବୁଡ଼ି ଯାଉଛି, ସୁଇସାଇଡ଼୍ କରୁଛି, ଆମେ ତାକୁ ମଣିଷ କରିବା କ'ଣ ଭୁଲ ହେଲା କି? ଆମେ ମଣିଷ କରିକି ଆଜି ହିରୋଇନ୍ ନେଇକି ଲେବୁଲରେ ପହଞ୍ଚିଲା, ଖରାପ ଭୁଲ ଦୃଷ୍ଟିରେ ଖରାପ ଆଙ୍ଗେଲରେ ଆମକୁ ମାନେ ମିଡ଼ିଆରେ ହାଇଲାଇଟ୍ କଲା ଯେ ଆମେ ଜଣକୁ, ଆପଣମାନେ ସୁଇସାଇଡ଼୍ କରୁଛନ୍ତି, ଆପଣ ଜଣକୁ ବଞ୍ଚେଇବି, ଭୁଲ କରିଲି?
ମଣିଷର କର୍ତ୍ତବ୍ୟ ମଣିଷକୁ ସାହାଯ୍ୟ କରିବା।
ସାହାଯ୍ୟ କଲୁ, ସେ ଆଜି ପର୍ଯ୍ୟନ୍ତ ଅଛି। ସେ ନିଜେ କ'ଣ କହୁଛି, ସେ କେଉଁ ଦୃଷ୍ଟିରେ ଦେଖୁଛି, ଆମେ କେଉଁ ଦୃଷ୍ଟିରେ ଦେଖୁଛୁ, ଇଏ କହୁଛି ନିଜେ, କାରଣ ସେ ଚରିତ୍ର ବ୍ୟକ୍ତି, ସେ କେଉଁ ବ୍ୟକ୍ତି ତ ଆପଣ ବି ଆପଣ ଭୁବନେଶ୍ୱର ରହୁଛନ୍ତି, ଜାଣିପାରୁଥିବେ କେତେ ଝିଅ କ'ଣ ଅଛନ୍ତି, କ'ଣ ବେପାର ସବୁ ଜାଣିଥିବେ। ମୁଁ ବେଶୀ କିଛି କହିବା ସେ ବିଷୟରେ ଠିକ୍ ନୁହେଁ। ସିଏ ଗଲା। ଥାର୍ଡ଼କୁ ଆସନ୍ତୁ, ମଞ୍ଜୁ, ସେ ସିଙ୍ଗର କହିଲେ ମାଲିକ ଦାୟୀ ରହିବେ, ତାର କିଛି କିଡ଼ନୀ କ୍ଷତି ହେବେ। ମଞ୍ଜୁ ସେ ଭଲ ପିଲା, ମୁଁ ତାର ଗୀତ ବୋଲୁଛି, ମାନେ ଖରାପ କହିବିନି। ତା ଉପରେ ବି ମୋର ଲକ୍ଷେ ଟଙ୍କା ଅଛି, କିନ୍ତୁ ସେ ଡିସେମ୍ବର ମାସରୁ ଜାନୁଆରୀରୁ ସେ ଘରେ ଅଛି। ମୁଁ ବି ଭଗବାନ ନୁହଁ ଯେ ଜାଣିବି ଯେ ଆକୁ ରୋଗ ହେଇଛି। 5 ମାସ ପରେ ଏବେ ଜଣାପଡ଼ିଲା, 15 ଦିନ ଖଣ୍ଡେ ହେବ ତା କିଡ଼ନୀ ନଷ୍ଟ ହେଇଛି। ଆମେ ପଇସା ଗୋଟେ ସବୁ ଆରେଞ୍ଜମେଣ୍ଟ କଲୁ, ସବୁ ପାର୍ଟିରୁ ଆଦାୟ କରିବା, ସବୁ ସିଷ୍ଟମ୍ କଲୁ। କିନ୍ତୁ ତାଙ୍କର ଜନୈକ ଜଣେ ହିରୋ ବାପି ପଣ୍ଡା କହିଲେ, ଯଦି ମଞ୍ଜୁ ଆଖି ନଚେଇକି ଷ୍ଟାଇଲ୍ ଯେଉଁ ମାଇଚିଆ ଭଳିଆ କୁହନ୍ତି, କହିଲେ ଯେ ଯଦି କିଛି କ୍ଷତି ହୁଏ ସେଥିପାଇଁ ଦାୟୀ ରହିବେ କିଏ? ଯାତ୍ରା ମାଲିକ। ଦେଖନ୍ତୁ, ଲକ୍ଷେ ଟଙ୍କା ତା ଉପରେ ଅଛି, କଲେକ୍ସନ୍ କରି ମୁଁ ବି ତା ସହିତ ନିଜେ କଥା ହେଇଥିଲି। ମୁଁ ବି 2 ଲକ୍ଷ କି ବଡ଼ ଆମାଉଣ୍ଟ ଗୋଟେ ପଇସା ପଠେଇଥାନ୍ତି, ଆକାଉଣ୍ଟ ପଠେଇଥାନ୍ତି। ଆକାଉଣ୍ଟ ସେ ପଠେଇନି, ମୁଁ ବି ପଠେଇନି। ସେ ଗୋଟେ ଗଲା। ଚତୁର୍ଥ ପଏଣ୍ଟ ହେଲା ମାମୁନି ଷଡ଼ଙ୍ଗୀ। ମୁଁ ରାତିରେ ଶୋଇଥାଏ, ରାତି 12ଟାରେ ଫୋନ୍ ଆସିଲା। ସେତେବେଳେ ପୂର୍ବଦିନ ତାଙ୍କ ସ୍ୱାମୀ କିନ୍ତୁ ଚଢ଼ିନି ଆଙ୍କରିଂ କରିବା ପାଇଁ, ଯେହେତୁ ତା ପରଦିନ ଲାଷ୍ଟ ଦିନକୁ ସେ ଚଢ଼େଇ ଦେଲେନି, ମନା କଲେ ତମେ ଚଢ଼ିବନି। ଆଙ୍କର ସେ କମିଟିର ଧସ୍ତାଧସ୍ତି ହେଇଛି, ତାଙ୍କ ସ୍ତ୍ରୀ ଯେତେବେଳେ ବାହାରିକି କହିଛି, ତାଙ୍କ ପାଟିତୁଣ୍ଡ ହେଇଛି, ଇଏ ଧରିକିନି ବାହାରିଛନ୍ତି, ଆମେ ଘରକୁ ପଳେଇ ଆସିବୁ। ଘରକୁ ଯେତେବେଳେ ପଳେଇ ଆସିବୁ ବାହାରିଛନ୍ତି, ସେ କମିଟି ଲୋକ ଯେହେତୁ 1500 ଟିକେଟ୍ କଟା ହେଇଛି ନା, ସିଏ ସେଠୁ କହିଛନ୍ତି ନାଇଁ, ଯାତ୍ରା କରିସାରିବ ସକାଳୁ ଯିବ।
ସେ କହିଲେ 7 ଲକ୍ଷ ଟଙ୍କା ବାକି ଥିଲା, ମାଗୁଥିଲା।
ସେ 7 ଲକ୍ଷ ଟଙ୍କା ବାକି ଥିଲା କ'ଣ ଦରମା ପାଇଁ?
ପଇସା ବାକି ଥିଲା, ଦେଲେନି।
7 ଲକ୍ଷରୁ ସେଦିନ ଲକ୍ଷେ ଟଙ୍କା ନେଇଥିଲେ, 5 ଲକ୍ଷ ଟଙ୍କା ମୁଁ ଆଡ଼ଭାନ୍ସ ଦେଇଛି, ସେ ମାନୁଛନ୍ତି। 5 ଲକ୍ଷ ଯେଉଁ ଆଡ଼ଭାନ୍ସ ଦେଇଛି, ମୁଁ ଯାତ୍ରା ପାର୍ଟି କରିବିନି। ମୁଁ ଇଣ୍ଡଷ୍ଟ୍ରି ଲୋକ ଯେଉଁମାନେ ଏଇଭଳି କରୁଛନ୍ତି, ମୁଁ 4 ଲକ୍ଷ 14 ଜାଗା ନା 15 ଜାଗା ଦେଇଛି, କ'ଣ ଜୋରିମାନା ଦେଇଛି। ତା ସ୍ୱାମୀ ଅଧିକ ସମୟ ଗପିବେ, ସେ ଝମିଲା କରିବେ ଆସିକି। ଦେଇଛୁ, ଆମେ ରଖିବୁନୁ। ଇଣ୍ଡିସିପ୍ଲିନ୍ ଯେତିକି ରହିଲେ ଆମେ ନିଷ୍ପତ୍ତି ନେଲୁ, 2ଟା ପାର୍ଟି କରିବି, 3ଟା କରିବି ନ କରିବି ନିଷ୍ପତ୍ତି କରିନି, କିନ୍ତୁ ଆଙ୍କୁ ରଖିବିନି। ଯାହାକୁ ରଖିବିନି ତାଙ୍କୁ ସବୁ ମନା କଲି ଯେ ଆପଣମାନେ ଅଲଗା ପାର୍ଟି ଦେଖନ୍ତୁ ମାସେ ଆଗରୁ। ସେ ବି ସବୁ ଯେଉଁ ଯେଉଁ ପାର୍ଟିକି ଯିଏ ଗଲେ ସେ ପଇସା ମୁଁ ରିଟର୍ଣ୍ଣ ବି କରିଦେଇଛନ୍ତି, କେହି ନେଇନାହାନ୍ତି, କିଏ ପଇସା ରିଟର୍ଣ୍ଣ କରିଛନ୍ତି। ଆଉ ଗୋଟେ ପାର୍ଟିରୁ ବି ସେଭଳିଆ କରିଛି। ଯିଏ ଶୃଙ୍ଖଳିତ ଲୋକ, ମୁଁ ବୁକିଂ ବି କରିଛି, ଭଲ ପାର୍ଟି ବି କରିଛି ଆର ବର୍ଷ ପାଇଁ, ସେସବୁ ରହିବେ। ଇଏ ସାତ ହଁ ସେଠୁ ପଳେଇ ଯାଉଥିଲେ, ଅଟକିଗଲେ, ଗାଁ ସାରା ଅଟକି ସେଠୁ ଯାତ୍ରା କରିଲେ। ତାପରେ ସକାଳୁ ସେ ତାଙ୍କୁ ଗଲେ, ତାଙ୍କୁ କେହି ଅଟକିବାର ନାହିଁ, ଜିନିଷପତ୍ର ନେଇକି ଗଲେ।
ସିଏ କିନ୍ତୁ ପ୍ରତି ଉତ୍ତରରେ ଏମିତି କହିଲେ, ଆମେ ଲୁଚି କେମିତି ଆସିଛୁ, ଆମେ ଦେଖେଇ ହେଇକି ଆଇଛୁ। ଆଜି କହୁଥିଲେ, ସେଦିନ ତାଙ୍କ ବାଇଟ୍ ଥିଲା ଯେ ଆମେ କେମିତି ନାଚ ଭାଙ୍ଗି ଉଡ଼େଇକି ଭୁବନେଶ୍ୱରରେ ପହଞ୍ଚୁ, ବାଟ ପାଇଲୁନୁ, ମାନେ ଏତେ ଡର ଭୟ ତାଙ୍କୁ ଥିଲା। କିନ୍ତୁ ଆଜି କ'ଣ କହିଲେ ଯେ ଗାଡ଼ି ଆଗ ପଛ ଥିଲା, ଆମେ ଆସିବୁ କେଉଁଠି, ଆମେ ଆରାମସେ ନାଚ ସାରିକି ଆସିଲୁ। ସେଦିନ କଥା ଆଜି କଥା ଫରକ ରହିଲା।
ରାତାରାତି କେମିତି ଚେଞ୍ଜ ହେଇଗଲା? ରାତାରାତି କଥାଟା କେମିତି ଚେଞ୍ଜ ହେଲା?
ରାତାରାତି ନାହିଁ, ସେଦିନ କହିଥିଲା, ଆଜି କହିଛନ୍ତି ଏଇଟା, ଆଜି ଏ କଥା ସରିଛି। ଯାତ୍ରାପାଟି 7 ଲକ୍ଷରୁ ବର୍ତ୍ତମାନ 24 ଲକ୍ଷ 13 ହଜାର ବୋଧେ ମୁଁ ଦେଖୁଥିଲି। ହେଲେ ତାଙ୍କର 24 ଲକ୍ଷ ଦରମା ଥିଲା, 13,000 ଚଢ଼ିଥିଲା। ଦୁଇ ଯେଉଁ ରହିଲା ଆମର ଯେଉଁ 20 ଦିନ ନାଚ କଲେ ନାହିଁ, ସେ 20 ଦିନ ଯେଉଁ ନାଚ କଲେ ନାହିଁ ତା ବାବଦ ଆମକୁ ସେ ଫେରାଇବେ। ତା ଯେଉଁ 20 ଦିନ ନାଚ କଲେ ସେ ବାବଦ ପଇସା ଫେରାଇବେ। ମୋର ଯେଉଁ 5 ଲକ୍ଷ ଆଡ଼ଭାନ୍ସ ଦେଇଥିଲି ସେ ଆଡ଼୍ ହେଲା କେଉଁଥିରେ ବୁଝନ୍ତୁ, ଦରମାରେ। ତାଙ୍କୁ 7 ଲକ୍ଷ ପାଇବାରେ କହୁଛନ୍ତି ତ, ତାଙ୍କ ଦରମା ପଶିଗଲା, ଲକ୍ଷେ ଟଙ୍କା ପଶିଗଲା। ଆଉ ଯାହା ଯାହା ଥିଲା ମିଶିକି ହେଇଛି ଇଏ 13,000 ଫେରେଇଥାନ୍ତି। ସେମିତି ଏମିତି ଯେଉଁ 20 ଦିନ କଲେନି ତା ବାବଦରେ କେତେ ଟଙ୍କା ଫେରେଇବେ, 2 ଲକ୍ଷ ପାଖାପାଖି, 2 ଲକ୍ଷ ପରେ ଏମିତି ଦେଖୁଥିଲି, ସେତିକି ଟଙ୍କା ସେ ଆମକୁ ଫେରେଇବାର ଅଛି। ପଇସା କ୍ଲିଅର୍ ଗଲା ଏ ଆର। ତାପରେ ଆସିଲେ କିଏ, ଏ ଯେଉଁ ଝିଅଟି, ଏ ଝିଅଟି ଆର ବର୍ଷ ପାଇଁ ବୁକିଂ ହେଇଥିଲେ। ଜୁନ୍ ମାସରେ ଯେତେବେଳେ ଆସିବେ ମୋତେ ଫୋନ୍ କଲେ, ମୋର ହାତ ଭାଙ୍ଗିଯାଇଛି। ମୁଁ କହିଲି ଆସ ଦେଖିବା ରିହର୍ସାଲ୍ କରିପାରିବ। ରିହର୍ସାଲ୍ ଯେତେବେଳେ ଆସିକି କଲେ, ଚଢ଼ିଲେ ପେଣ୍ଡାଲରେ, ଡାଇରେକ୍ଟର ରାଇଟର କଲେ ନାଚ କରିପାରିବେନି, ହାତ ବି ଭାଙ୍ଗିଯାଇଛି ପ୍ଲସ୍ ନାଚ ବି କରିପାରିବେନି। ସେଠୁ ଆମେ ରଖିକି କ'ଣ କରିବୁ ଏଠି ଝିଅଟାକୁ, ପର ଝିଅ କାହିଁକି କରିବୁ? ଆମେ ସେଠୁ ତାକୁ କହିଲୁ ଠିକ୍ ଅଛି, ଲେଖା ଲେଖିକି ରଖ ନା ପଇସା ଦେଇ ଦେଇକି ଯାଆନ୍ତୁ ଘରୁ ମଗା। ସେ କହିଲା ମୁଁ ଗରିବ ଝିଅ, ପଇସା ମଗେଇ ପାରିବିନି, ମୁଁ ଟାଇମ୍ ନେବି 7 ଦିନ ଆଣିଦେବି। ଗୋଟେ ଗାଡ଼ି ମଗେଇଲା, ଭଡ଼ା ଗାଡ଼ି, ସେଠୁ ନେଇକି ସେ କହିଲା ଲେଖିଦେଇ ଗଲା। ଏଇ ଲେଖାଟା ବି ଦେଇଛି, ଆପଣମାନେ ଦେଖିବେ, ନିଜ ହାତରେ ଲେଖିଛି, ଏଇଟା ବ୍ଲାଙ୍କ ପେପର୍ ନୁହଁ, ନିଜେ ବି କିଣିଛି, ପଛପଟ ଦେଖନ୍ତୁ। ଦେଇ ଦେଇ ଗଲା, କହିଲା ମୁଁ 7 ଦିନ ଭିତରେ ଫେରେଇବି। ସେ ନ ଫେରିଲା ଯେତେବେଳେ ଆମେ ସେଠୁ 5 ଥର 7 ଥର ଏମିତି ଫୋନ୍ କଣ୍ଟାକ୍ଟ କଲୁ ବାଘା। ହଁ, ତାପରେ 2 ମାସ ପରେ ଦେଖିଲାକୁ ଯାଇ ବାଘା ଦିନ ଯାତ୍ରାରେ ଯାତ୍ରା ପାର୍ଟି କରିବାକୁ ଯାଇଛି, ତାଙ୍କଠୁ ପଇସା ନେଇଯାଇଛି ଆଡ଼ଭାନ୍ସ। ସେଟା ଯାତ୍ରା ନ କରିପାରିଛି, ସିଏ ପଇସା ମାଗିଛନ୍ତି, ସିଏ ପଇସା ତାଙ୍କ ନାଁରେ ଯାଇ କେସ୍ କରି ମୋତେ କୁଣ୍ଡେଇ ପକେଇଲେ, ଯେଉଁ ରେପ୍ କରିଦେଲେ, ରେପ୍ କରିବାକୁ ଚେଷ୍ଟା କରୁଥିଲେ ମୋତେ, ସେଠି ସେ କଥା କହି କେସ୍ ଦେଲା ବାରଙ୍ଗ ଥାନାରେ। ଏ ନିରିହ ଲୋକଟି ନୂଆ ପାର୍ଟି କରିଛି, 2 3 ମାସ ସେ ଡରିଗଲା, ପଇସା ପତ୍ର ଦେଇ କମ୍ପ୍ରମାଇଜ୍ ହେଲା। ସେସବୁ ରିପୋର୍ଟ ବାରଙ୍ଗ ଥାନାରେ ଆପଣ ବୁଝିବେ ଆଜିକା ଡେଟ୍ରେ। ତାପରେ ଯେଉଁ ମ୍ୟାରେଜ୍ ଶିବଶକ୍ତି ପାର୍ଟିରେ ଥିଲା, ତା ପୂର୍ବରୁ ତାକୁ ମାଡ଼ ଜୋର ଦେଇଛନ୍ତି ତା ସ୍ତ୍ରୀ ଆଉ ଝିଅ ଫିଅ ସବୁ, ସେଠୁ ଆଇଛି। ଆମେ ଏଗୁଡ଼ା ସବୁ ଏବେ ଜାଣୁଛୁ। ଏ ଝିଅକୁ, ହଁ, ଯିଏ ତା ମ୍ୟାରେଜ୍ କରିବାକୁ ଚାହୁଁଥିଲା ଶିବଶକ୍ତି ମାଲିକକୁ, ତା ସ୍ତ୍ରୀ ଆଉ ତା ହେଲେ ସେଠୁ ଇଏ କଲେ। ତାଙ୍କର ମୋତେ କହିଲେ ସ୍ୱାମୀ ନାହିଁ, ତାଙ୍କ ସ୍ୱାମୀ ନାଁ, ତାଙ୍କ ପ୍ରକୃତରେ ତାଙ୍କ ସ୍ୱାମୀଙ୍କ ନାଁ ହେଲା, ହଁ ମୁଁ କହିସାରିଛି ସେ ବିଷୟରେ। ତାପରେ ପଇସା ଯେତେବେଳେ ମାଗିଲୁ ନଦେଲେ, ଆମେ ସେଠୁ ଓକିଲ ନୋଟିସ୍ କଲୁ। ଓକିଲ ନୋଟିସ୍ରେ ତାଙ୍କ ଓକିଲ ଦେଲା ଆମକୁ ଯେ ସେ ବ୍ଲାଙ୍କ ପେପରରେ ସାଇନ୍ କରିଛି, ପଇସା ଆପଣ ନେଇଯାଇଛନ୍ତି, ବ୍ଲାଙ୍କ ପେପର ସାଇନ୍ କରିନି, ଆପଣମାନେ ପ୍ରମାଣ ଦେଖିଲେ ପୁରା ନିଜେ ସାଇନ୍ କରିଛି ଏଥିରେ। ତାପରେ ଆମେ କେସ୍ କରିବାକୁ ବାହାରିଲୁ। 5 ଥର ଖଣ୍ଡେ ଆମ ଓକିଲକୁ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ କେସ୍ ସିଭିଲ୍ କୋର୍ଟରେ ଆମେ କେସ୍ କରିବୁ। ଆମେ ତ ବାହାରିଲୁ କୋର୍ଟରେ କେସ୍ କରିବା ପାଇଁ। ସେ ସେତେବେଳେ କହିଲେ ମୁଁ ପଇସା ଦେଇଦେବି, ପଇସା ତ ଦେଲା ନାହିଁ। ଆମେ ସେଠୁ କେସ୍ କରିବୁ, ଆମର ଛୁଟି ଅଛି ବର୍ତ୍ତମାନ, ଇଏ ହେଲା ତା ଡେଟ୍ ପଡ଼ିଲେ ଇଏ ହେବ। ସେ ମାମୁନି ଷଡ଼ଙ୍ଗୀ କେସ୍ରେ ଇଏ ଭାବି ଦେଇଛି, ମୁଁ କହିଦେଲେ ନାଣ୍ଡୁ ବିଚଳିତ ହେଇଯିବେ, ପଇସା ମାଗିବେନି, ଏ ପଇସା ଗଲା। କିନ୍ତୁ ମୁଁ କେସ୍ କରିଛି, ମୁଁ ଲିଗାଲରେ ଅଛି, ପଇସା ନେବି। ତାଙ୍କ ଡୁପ୍ଲିକେଟ୍ କଥା ଦେଖନ୍ତୁ। ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ରଶ୍ମି ରଞ୍ଜନ ତ୍ରିପାଠୀ। ତାଙ୍କ ଦୁଇଟି ପିଲା ଅଛି ଘରେ ପୂଜାଙ୍କର। ପୂଜା ବର୍ତ୍ତମାନ ତାଙ୍କର ରହୁଛନ୍ତି ଯେତିକି ମୁଁ ଜାଣିଛି। ଆଉ ଜଣେ ତାଙ୍କ ବୟଫ୍ରେଣ୍ଡ ଅଛନ୍ତି ସମ୍ ଦଳାଇ, ତା ଫୋନ୍ ନମ୍ବର ନେଇଯିବେ। ପୂଜାଙ୍କ ନାମରେ 2022 ମସିହାରେ ମହିଳା ଥାନା ଗୋଟେ କେସ୍ ଥିଲା। ବ୍ଲୁ ହିଲ୍ ହସ୍ପିଟାଲ ସେମାନେ 10 ଅକ୍ଟୋବର 2022ରେ ଆଡ଼ମିସନ୍ ହେଇଥିଲେ ମାଡ଼ଗୋଳ ହେଇକି। ତାପରେ ବିଭିନ୍ନ କମିଟି ବି ଫୋନ୍ କରୁଛନ୍ତି, ସେଇ ସମଦଳେଇ ତାଙ୍କର ବି ଏସବୁ ବିଭିନ୍ନ କଥା ରହିଛି।
2 ଦିନ ଭିତରେ ଆପଣ ସବୁ ଡିଟେଲ୍ସ ପାଇଯିବେ। ଆପଣମାନେ ସବୁ କେତେଟା ଡ୍ରାମା କମିଟିରୁ ପଇସା ଆଣିଛନ୍ତି, ଯାଇନାହାନ୍ତି, ଲୁଚେନି, ଟେଲିଫୋନ୍ ଉଠେଇନାହାନ୍ତି, ସବୁ ଆପଣମାନେ ଦେଖୁଛନ୍ତି କେତେ ମେସେଜ୍ ଆସୁଛି।
ସେ ଗୋଟେ ପ୍ରତିକ୍ରିୟାରେ କହିଛନ୍ତି କି ଆପଣ ତାଙ୍କୁ ତଣ୍ଟି ଚିପିକି ଜବରଦସ୍ତି ଦସ୍ତଖତ ଦେଇଛନ୍ତି।
ସେଠି
ମାଉଜ ଲଗେଇକି ଆପଣ ଦସ୍ତଖତ କରିଛନ୍ତି।
ଆମର ଯେଉଁଠି ଯାତ୍ରା ପାର୍ଟି ହୁଏ, ସେଠି ତିନିଟା ଯାତ୍ରା ପାର୍ଟି ଗୋଟେ ଜାଗାରେ ହେଉଛି। ସେ ତିନିଟା ଯାତ୍ରା ପାର୍ଟି ଭିତରେ 600 ଲୋକ ସେଠି ସବୁବେଳେ ଯିବା ଆସିବା ସେ ଜାଗା ଉପରେ। ତଣ୍ଟି ଚିପି ଦେଲେ କେହି ଲୋକ ଜାଣିଲେନି। 150 ଝିଅ ମୋର ଅଛନ୍ତି ଅଲଗା ବିଭିନ୍ନ। ଯଦି ତଣ୍ଟି ଚିପି ଦେଲେ ଦୌଡ଼ିକି ଆସିକି ଥାନାରେ ଏଫଆଇଆର୍ ଦେବା କଥା ନା ଘରୁ ପଳେଇବା, ଥାନାରେ ଏଫଆଇଆର୍ ଦେବା କି ମେଡ଼ିକାଲ ଯିବା କି କ'ଣ କରିଥାନ୍ତେ। ବର୍ଷେ ଚାଲିଗଲାଣି, ଏବେ ପଇଲା, ଏବେ କାନ୍ଦୁଛନ୍ତି ବୋଧେ ମୋତେ ଲଗିବା ଲାଗୁଛି। ମିଡ଼ିଆରେ ମୁଁ ଦେଖୁଥିଲି ଆଜି ଗୋଟେ କ'ଣ ଭିଡ଼ିଓ, କାନ୍ଦୁଛନ୍ତି।
ସେ କହିବା କଥା ଆପଣଙ୍କ ମ୍ୟାନେଜର ବି ସେ ଜାଗାରେ କାନ୍ଦିକି
ଫ୍ଲାଟ୍ ଅଫର ଦଉଛନ୍ତି, ରୁମ୍ ସେୟାର କରିବା ପାଇଁ କହୁଛନ୍ତି।
ଫ୍ଲାଟ୍ ମୋ ପୁଅକୁ ମୁଁ ଦେଇନି, ସିଏ କି ମୋ ପୁଅ ବଡ଼ ହେଲାଣି।
ନାଣ୍ଡୁ ସେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ନାଣ୍ଡୁ ମୋତେ କହିଲେ, ପୂଜା, ମୋ କଥା ବୁଝିଦେ, ମୁଁ ତ ଫ୍ଲାଟ୍ ଦେବି, ସୁନା ବି ଦେବି, ହିରୋଇନ ବି କରିଦେବି।
ଶୁଣ, ତା କଥା କ'ଣ ବୁଝିବି?
କୋଉ କଥାଟା ସେ ବୁଝିଲାନି।
ସେ କ'ଣ ମୋ କଥା ବୁଝିବ? ମୋତେ ବୁଝେଇଲେ ଟିକେ।
କୋଉ କଥା ରହିଗଲା ଆମେ ଜାଣିନୁ।
ମୁଁ ପଚାରୁଛି ସେ କ'ଣ ମୋତେ କୁହନି। 600 ଲୋକ ମୋର ଅଛନ୍ତି, 150 ଝିଅ ଅଛନ୍ତି। ମୋ ପାର୍ଟିକି ଯାଆନ୍ତୁ, ଆପଣ ବୁଝିବେ। ମୋ ଆଗକୁ କୌଣସି ଆସିନାହାନ୍ତି ଝିଅମାନେ। ମୋ ଷ୍ଟାଫ୍ ଝିଅ କ'ଣ ପୁଅ କ'ଣ ଅଲ୍ ଷ୍ଟାଫ୍। ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ କୁହନ୍ତି, ଯେଉଁ ଟିକେ ଷ୍ଟ୍ରଙ୍ଗ ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରଙ୍ଗ, ତା ମାନେ ହେଉଛି ଏଇଆ, କୌଣସି ଷ୍ଟାଫ୍ ମୋ ଆଗରେ ଜୋରରେ କଥା କୁହନ୍ତିନି, ମୋ ସାମ୍ନାକୁ ଆସନ୍ତିନି, ଝିଅ କ'ଣ ପୁଅ କ'ଣ।
ରେସ୍ପେକ୍ଟ ନା ଡର?
ନାଇଁ, ରେସ୍ପେକ୍ଟ ଭାରି। ମୁଁ ଯାଏ ନା ପାର୍ଟିକି ବେଶୀ, ମୁଁ ବିଲକୁଲ ପାର୍ଟିକି ଯାଏ ନା। ଆପଣ ଜାଣିଥିବେ, ଖଣ୍ଡଗିରି ଯାଏ, ଓଳାଶୁଣି କେଉଁଠି ଯାଏ, 10-15 ମିନିଟ୍ ଭିତରେ ପଳେଇ ଆସେ। ମୁଁ ଯାତ୍ରା ପାର୍ଟି ଯାଏ ନା କି ରହେ ନା। ମୋର ଅଫିସ୍ ନାହିଁ ଯେଉଁ ଯାତ୍ରା ପାର୍ଟିରେ ବି, କି ମୋ ବୁକିଂ ପାଇଁ ଅଫିସ୍ ନାହିଁ। ଏଇଠି ଦେଖୁଛନ୍ତି କାଚ ଘର, ଜଣେ କମିଟି ଆସିଲେ ଯାତ୍ରା ଷ୍ଟାଫ୍କୁ ଯେଉଁ ବୁକିଂ, ସେଇ ଯେଉଁ ପେଣ୍ଡାଲ ଦେହରେ ଗୋଟେ ଅଫିସ୍ ଅଛି, ଯେଉଁ ସାଇଡ଼୍ ନା ନାହିଁ ମ୍ୟୁଜିକ୍ ସେପଟଟା, ସେଇଠି ତଣ୍ଟି ଚିପିଲେ ଇଏ କ'ଣ ମ୍ୟାନେଜର ଆଉଁସିଲା।
ମ୍ୟାନେଜର କାନ୍ଦିଲେ, କହିଲେ ଦସ୍ତଖତ କରିବା ପାଇଁ ହବନି।
ମ୍ୟାନେଜର କାନ୍ଦିଲାନି, ସେ କହୁଛି ମିଡ଼ିଆରେ ମ୍ୟାନେଜର ଚେଞ୍ଜ କରୁଛି।
ବ୍ୟାଡ୍ ଟଚ୍ କଲେ।
ବ୍ୟାଟ୍ ଟଚ୍ ନାହିଁ, କାନ୍ଧ ଆଉଁସିଲା କହିଛି।
ସେ କହୁଛନ୍ତି ଯେ ତାଙ୍କ ଆଖିରୁ ବି ଲୁହ ଆସେ ଯେତେବେଳେ ଲେଖିଲା ବେଳେ।
କାହାର?
ମ୍ୟାନେଜର ଯିଏ ଅଛନ୍ତି, ବୁଢ଼ା ବାବୁ କି।
ପୁରା ସବୁ ମ୍ୟାନେଜର ବସିକି ଲେଖିଲେ, ସେ ବା ଲେଖିଲା ପଇସା ଦେଇପାରିବନି ଲେଖିବ, ପଇସା ପାଇବିନି କି ଛାଡ଼ିଦେବି ସେମିତି? ପଇସା ପାଇବି। ମୁଁ ଗୋଟିଏ କଥା ବୁଝି, ଯେଉଁ କାନ୍ଦୁଛି ଆଜି ଦୁଇ ଚାରି ପ୍ରକାର କାନ୍ଦ ଅଛି ତା ଦେହରେ। ସେ କାନ୍ଦ ଭିତରେ ସ୍ୱାମୀ ମଲେ ସ୍ତ୍ରୀ କେତେ ଦିନ କାନ୍ଦୁଛି ମୋତେ କହିଲେ?
11 ଦିନ, 12 ଦିନ।
ଠିକ୍ 11 ଦିନ। ମା ପୁଅ ମଲେ ମା ମାତ୍ର ମାସେ କାନ୍ଦିବ, ମା ମାସେ, ସ୍ୱାମୀ ସ୍ତ୍ରୀ 11 ଦିନ, ସ୍ୱାମୀ ଦିନେ। ଯଦି ସ୍ତ୍ରୀ ମରିଗଲା ସ୍ୱାମୀ ଦିନେ କାନ୍ଦିବ। ଏସବୁ କଥା ସେ କ'ଣ ବର୍ଷେ ଆଣି କାନ୍ଦୁଛି? ତା କହିଦେଲେ କାନ୍ଦିଛି କୁଆଡ଼େ? କିଏ କହିଲା ତା ଦେହରେ?
ଆପଣଙ୍କୁ ପାର୍ଟି ଚଢ଼େଇ ଦଉନାହାନ୍ତି?
ମୋ ଜୀବନରେ ମୁଁ ସେଭଳି ଭୁଲ କରେ ନା। କେଉଁ ଏ ଯେଉଁ କେସ୍ ବାସ ମାଲିକ ନାଁରେ ମିଛରେ କଲା ଆପଣ, ସେ କହୁଛି ଗରିବ ପିଲା XUV 600 ନା କ'ଣ ଚଢ଼ୁଛି ଜାଣିଛନ୍ତି? ଗରିବ କେମିତି ହେଲା? ପଇସା କେଉଁଠୁ ହେଲା? ଦେଖନ୍ତୁ ତାର ବିଜନେସ୍ କ'ଣ।
ନାଣ୍ଡୁ ଦେଇଛନ୍ତି।
ମୁଁ ପଇସା ଯେତିକି କଷ୍ଟରେ କମାଏ, ମୁଁ ଦୁଇ ଚାରିଟା ଜିନିଷ ଇଏ କରେ। ଆପଣମାନେ ବି କହିଲେ ଯିବି, ମନେକର ଯିଏ ରୋଗରେ ଯଦି ପଡ଼ିଛି ମୋ ଗାଁକୁ ଯାଆନ୍ତୁ, ଯେ ଅସୁବିଧା ମୁଁ ସାହାଯ୍ୟ କରେ।
ଅସୁବିଧା ଯଦି ଥିବ।
ମୋର ପିଲା ଦୋଟି, ମୋ ଯାତ୍ରା ଯେଉଁଠି ହେଉଛି, ଆଉ ଗୋଟେ ଜାଣିଥାନ୍ତୁ, ଯାତ୍ରା 20 ମିଟର ଭିତରେ ହେଉଛି। ମୋ ଦୁଆର ମୋର 20 ମିଟରରେ ଯାତ୍ରା ହେଉଛି, ଯେଉଁଠି ଆମେ ମୋ ପରିବାର ରହୁଛି। ଏତେ ସବୁ ଘଟଣା ହେଲା, କେହି ଜାଣିଲେନି। ମୋ ପରିବାର ଠିକ୍, ମୋ ଫ୍ୟାମିଲି ବିଷୟରେ ଆପଣ ଜାଣିନାହାନ୍ତି। ଏ ଯଦି ଆସିଛନ୍ତି ଏତେ ବାଟ, ଯାଇକି ପଚାରିବେ ଲୋକମାନଙ୍କୁ, ଲୋକ କହିବେ।
ଆମେ ଛୁଆଟି ବେଳେ ତୁଳସୀ ଗଣନାଟ୍ୟ ଯେତେବେଳେ ପଡ଼ିବ, ପାଟି ପଡ଼ିବ, ସେତେବେଳେ ନାଟ ହଉଥିଲା, ବଳତ୍କାର ନାଟକ ଯୋଉ ହଉଥିଲା,
ଠିକ୍ ଅଛି। ସେତେବେଳେ ମୁଁ ପାଟି କିଣି ନଥିଲି।
ସେଟା ନାଟକ ଦେଖିବା ପାଇଁ
ନା, ପାଟି ମୁଁ 15 ବର୍ଷ ହେଲା କିଣିଲି, ତା ପର ବର୍ଷ।
ସେ ନାଟକ ଦେଖିବା ପାଇଁ ତୁଳସୀ ଗଣନାଟ୍ୟ କୋଉଠି ପଡ଼ିବ ଲୋକ ଖୋଜିକି ଯାଉଥିଲେ। ସେତେବେଳେ ସବୁ ନଥିଲା। ଆପଣ ଯୋଉ କିଣିଲେଣି ଏତେ ଦିନ ହେଲା, ସେତେବେଳେ ନଥିଲା। ଏବେ ନୂଆ ନୂଆ କାହିଁକି 2025 ବାହାରୁଛି?
25 କେବଳ ଟଙ୍କା ପା, ଆପଣ ବୁଝିପାରୁନାହାନ୍ତି।
ଟଙ୍କା ପାଇଁ କ'ଣ ଜଣକୁ ବଦନାମ କରିଦେବେ?
କି କଥା, ଟଙ୍କା ମୁଁ ତମକୁ ଦେଇ ତମେ ତ ଦବନି ମୋତେ। ଗୋଟା କ'ଣ କହିଦେଲେ ପୁଅ ପିଲା ନରିପଣ୍ଡା ଟଙ୍କା, ଯେଉଁ ମାମୁନି ଟଙ୍କା, ମଞ୍ଜୁ ଟଙ୍କା, ଇଏ ବି ଟଙ୍କା।
ସବୁ ଫେରେ ବର୍ଷେ ପରେ ଆଣୁଛନ୍ତି।
1.5 କୋଟି ଟଙ୍କା ମୋର ପଦାରେ ଅଛି। ଆପଣ ଦେଖିବେ, ଦେଇ କିଛି କିଛି ପିଲା ଦେଲେଣି, ଆଉ 13 ତାରିଖ ଭିତରେ କିଛି ପିଲା ଦେବେ କହିଛନ୍ତି। ମୁଁ ନାଁ ସେ ପାଇଁ ଖୋଲିନି କ'ଣ ପାଇଁ? ଯଦି ଜଣେ ଭଲ ପଇସା ନେଇ ତାର ମାନିକି ଦେଇଦେବ, ଆମେ ତା ବିରୁଦ୍ଧରେ ବଦନାମି କରି ଲାଭ କ'ଣ ହେବ? କିଛି ଆବଶ୍ୟକତା ନାହିଁ ନା।
ପୁଅମାନଙ୍କୁ କମ ଦରମା ଦିଅନ୍ତି, ଝିଅମାନଙ୍କୁ ଅଧିକା ଦରମା ଦେଇକି।
ମୋର ହାଏଷ୍ଟ ପେମେଣ୍ଟ ପୁଅମାନେ, ପୀୟୁଷ ତ୍ରିପାଠୀ ଟିକେ ହାଏଷ୍ଟ। ଆପଣ ଶୁଣନ୍ତୁ, ଯିଏ ତିଆରି ହେଇଛନ୍ତି ବଡ଼ ବଡ଼ କଳାକାର ସବୁ ତୁଳସୀରୁ, ରାଣୀ ପଣ୍ଡା ବି ଅଛି, ପୀୟୁଷ ତ୍ରିପାଠୀ ମୁଁ ଏଠୁ ଯାଇଛି।
ସେମାନଙ୍କୁ ପଚାରିବେ ଏଠି ଆଡ଼ମିନିଷ୍ଟ୍ରେସନ୍ କ'ଣ। ଯିଏ 12 ବର୍ଷ ହେଲାଣି କିଛି ହେଇନଥିଲା, ଏଠି କେମିତି ବହିରେ ହାଇଲାଇଟ୍ ହେଇଗଲାଣି, ଆଜି କୋଟି କୋଟି ଟଙ୍କା ଦରମା ଯାଉଛନ୍ତି। ସେ ଶୃଙ୍ଖଳା ଜାଣିଛି ଏଠୁ, ଏଠୁ ଯେଉଁ ଶୃଙ୍ଖଳା ଶିଖିକି ଯାଇଛି, ସେ ବାଇଟ୍ ଦେଇକି ସବୁବେଳେ କ'ଣ କହିଛି? ସବୁଠାରୁ ଭଲ ପାର୍ଟି ଭଲ କଳା, ସେଇଠୁ ମୋର ଉତ୍ପତ୍ତି କହିଛି ନା ନାହିଁ? ସେମାନେ ସବୁ କିଛି ଜାଣିନାହାନ୍ତି। 15 ବର୍ଷ ମାଲିକ ମୁଁ, ଗୋଟେ କମ୍ପ୍ଲେନ୍ ବାହାରିଲାନି, ଏଇ ବର୍ଷ ବାହାରିଲା ସବୁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୋ ଜାଗାରେ ରହିକି ଆପଣ ଚାରି ଭାଇ ଠିକ୍ ନଥିବେ।
ଆଜ୍ଞା, ଯାତ୍ରାରୁ ପୂଜା ବାହାରିବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ପଣ୍ଡା ମ୍ୟାଡ଼ାମ।
ସୋନାଲି ପଣ୍ଡା।
ସିଏ କ'ଣ କରିବ? ସିଏ ଚାକିରି କରିଛି ତାର।
ସିଏ କହିବା କଥା ଯେ ନାଣ୍ଡୁ ବାବୁ ମାଲିକ ନୁହନ୍ତି, ସୋନାଲି ପଣ୍ଡା ହେଉଛନ୍ତି ମାଲିକ, ତାଙ୍କ କହିବା ଅନୁସାରେ।
ଶୁଣନ୍ତୁ।
ପାଟିରୁ କୁଢା ହେଲା।
ଆପଣ ଯାତ୍ରା ପାର୍ଟିରେ ଯାଇକି ପଚାରି, ବର୍ତ୍ତମାନ ଯେଉଁ ପଡ଼ିଛି ତ୍ରିଶୂଳିଆରେ, ଆପଣ ସେଇଠି ବୁଝିବେ ଯାତ୍ରା ପାର୍ଟି କ'ଣ। ଯାତ୍ରା ପାର୍ଟି ବୋଧେ ଆପଣ ବୁଝିନାହାନ୍ତି। ମୋ ବାପା ବି ଆ ଦେହରେ କଥା କୁହନ୍ତି ନାହିଁ। ଆଡ଼ମିନିଷ୍ଟ୍ରେସନ୍ ଜଣେ, ମୁଁ ପଚାରିବି ରେଲସେଲ୍ରେ ହେଉଥିବ, ମୁଁ ଯେଉଁଠି ବସେ ମୋ ସିଟ୍ରେ, ମୋ ବାପା ନିଜେ କୁହନ୍ତି ନା ମୁଁ ସେଠି ବସିବିନି, ମୁଁ ସାଇଡ଼୍ରେ ବସିବି। ୱାନ୍ ମ୍ୟାନ୍ ଆର୍ମି ମୁଁ। ମୋ ବିନା ଇନଷ୍ଟ୍ରକ୍ସନ୍ ଯାତ୍ରା ପାର୍ଟି ଚାଲିବନି। ତିନିଟା ଯାତ୍ରା ପାର୍ଟି ଫୋନ୍ରେ ଚାଲେ, ସେ ମାଲିକ ମୁଁ ଜଣେ। ଯାତ୍ରା ଇନଷ୍ଟ୍ରକ୍ଟକୁ ମାଲିକ ଯାଉଥିବେ, ମୁଁ ନ ଯାଇକି ପାର୍ଟି ଚାଲେ। ଆଉ ତାକୁ ଯେଉଁ କହୁନାହାନ୍ତି, ମୋତେ ଚାହୁଁଚେନି ତୁଳସୀ ଗଣ୍ଡାଠୁ ସେ ବାହାରେ ଯାଉ, ଇଏ ତ ତୁଳସୀ ଗଣ୍ଡାଠୁ ବାହାରେ ଯାଉ, ବଦନାମୀ ଏମିତି କଲେ ନାଣ୍ଡୁ ବାବୁ କାଲେ ଦବିଯିବେ, ଏଟା କିଛି ହେବାର ନାହିଁ। ମୋ ଫ୍ୟାମିଲି ରିଲେସନ୍ ସବୁ ମୋ ଫ୍ୟାମିଲି ସହିତ। ଆପଣ ଏଗୁଡ଼ା କିଏ ହେଲା
ସେ ଆଜ୍ଞା ଆଉ ଗୋଟେ କମ୍ପ୍ଲେନ୍।
ଶୁଣନ୍ତୁ, କିଏ ଗୋଟା କହିଥିଲା 2-4 ଦିନ ତଳେ, ସିଏ ବୋଧେ ମୋ ପରିବାର ବିଷୟରେ ଜାଣିନାହାନ୍ତି। ମୁଁ ଜାଣି ଜମିଦାର ବଂଶର ଛୁଆ, ମୋ ପରିବାର ସେଭଳିଆ ହେଇଥିବ। ଏଇ ଯେଉଁ ଯାଇତାଇ ରାଜବଂଶୀ ଆମେ, 36 ପାଟକ ଯେଉଁ ରଜା କୁହନ୍ତି, ଇଏ ଆମ ଯେଉଁ କହୁନାହାନ୍ତି ସ୍ତ୍ରୀ ଛାଡ଼ି ପଳେଇଲା, ସେ ପରିବାର ଆମର ନୁହଁ। ସେଇମାନଙ୍କର ସବୁ ଛାଡ଼ି ପଳାଉଛନ୍ତି, କିଏ ନେଇଯାଉଛି, କିଏ ପଳାଉଛି, ଏସବୁ ଜିନିଷ ତାଙ୍କରି ବାହାରୁଛି, ମୋର ବାହାରିବନି। ଯାହା ପଚାରିବେ ମୁଁ ଖୋଲା ଆପଣମାନଙ୍କୁ ସାଥ ଦେଉଛି ନା ନାହିଁ? କ'ଣ ପଚାରିବା କଥା ପଚାରନ୍ତୁ, ମୁଁ ତାର ଉତ୍ତର ଦେଉଛି।
ନାଣ୍ଡୁ, ଗୋଟେ ବଡ଼ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ। ନାଣ୍ଡୁ କୁହନ୍ତି ସଦାବେଳେ ମିଟିଂରେ ଯେ ମୁଁ କିଛି କରେ ନା, ଅନ୍ୟ କମିଟି ତରଫରୁ କରାଏ।
ସେ କାହାକୁ କହିଥିଲେ ରେକର୍ଡ଼ିଂ କାହିଁ ନା ତମ ମନେ ମନେ କହିଦେଲେ ହେଇଯିବ?
ଖାଲି ମୁହଁରେ କହୁଛନ୍ତି।
ସେଇ ଦୁଇ ଜଣ କହୁଛନ୍ତି ନା ସମସ୍ତେ କହୁଛନ୍ତି?
ଯାହାର ପଇସା ଆପଣ ଯଦି ନେଇଛନ୍ତି, ଆପଣ ଆଉ ମାଗିଲେ କହୁଛନ୍ତି।
ମୁଁ 900 ଲୋକ ଭିତରେ ଯଦି ଦୁଇ ତିନି ଜଣ କହିବେ, ସେଟା ମେଜରିଟି। ଅନାସ୍ଥା ଭୋଟରେ ବା ଜଣେ କମିଲେ ଭୋଟ କମିଯାଉଛି। ମୁଁ ଯିଏ କଥା ନ କହିପାରେ, ଯେଉଁ ମାଲିକ, ଏସବୁ ପ୍ରଶ୍ନ କଲେ ଚଳିବ। ମୁଁ ବିଲକୁଲ କ୍ଲିଅର ସବୁବେଳେ।
ଆପଣ ସ୍ପଷ୍ଟ ଅଛନ୍ତି।
ପୁରା ସ୍ପଷ୍ଟ ଆଉ ଦମରେ କଥା କହୁଛି କାହିଁକି
ଏ ଯୋଉ ଅଭିଯୋଗ ଆସୁଛି ଭିତ୍ତିହୀନ?
ଅଭିଯୋଗ ଆପଣ ଭାବିବେନି ସତ୍ୟତା ଅଛି, 1% ଅଛି। ପାଞ୍ଚଟା କେସ୍ ଆପଣଙ୍କ ଆଗରେ ପ୍ରମାଣିତ କଲି। ମୁଁ ଆଇନକି ସମର୍ଥନ କରୁଛି। କେସ୍ ଦେଇଛନ୍ତି ମାମୁନି, କେସ୍ ଦେଇଛନ୍ତି, କେସ୍ ଦେଇଛନ୍ତି ନା ନାହିଁ? ମୁଁ ରାତି ସେ ନିଜେ କହୁଛନ୍ତି, ଫୋନ୍ କଲି 9 ଥର ପରେ ମୁଁ ଫୋନ୍ ଉଠେଇଲି। ଶୁଣନ୍ତୁ।
ସବୁ ପରେ ବି ନାଣ୍ଡୁ
ନାଇଁ, ଏ ପଏଣ୍ଟଟା ମେନ୍। 9 ଥର ପରେ ଫୋନ୍ ଉଠେଇଲି, ତାଙ୍କର ଝମିଲା ସରିଯାଇଥିଲା, ଗଣ୍ଡଗୋଳ ପରେ ମୁଁ ଉଠେଇଲି ଫୋନ୍ ନା। 200 କିଲୋମିଟର ଦୂରରେ ମୁଁ ଅଛି, ମୁଁ ଫୋନ୍ ଉଠେଇଲା ବେଳକୁ ଫୋନ୍ ତୁମର ଗଣ୍ଡଗୋଳ ସରିଲାଣି। ମାଲିକ କେମିତି କହିଲେ କ'ଣ ତାକୁ ବାଡ଼ା ବୋଲି? ସେଠି ଫେର ପୋଲିସ ଷ୍ଟାଫ୍ ନାଚ ଦେଖୁଥିଲେ ନା, ସେ ଉତ୍ତର ଦେବେନି? ସେଠିକା ଯେଉଁ ଥାନା, ବାଲିଆପାଳ ଥାନା ଅଣ୍ଡରରେ ଷ୍ଟାଫ୍ ଫେର ଆସି ନାଚ ଦେଖୁଥିଲେ ନା ନାହିଁ? କ'ଣ ଘଟିଛି ଜାଣିନାହାନ୍ତି? ଏଠି ମହିଳା ଥାନାରେ କେସ୍ କାହିଁ ଦେଲେ, ସେଠି ଦେଲେନି? ଆନନ୍ଦରେ ଯେତେବେଳେ ଆଇଲ, ଆଡ଼େ କହୁଛନ୍ତି ଆରାମସେ ଗାଡ଼ି କଢ଼ା ହେଲା, ମୁଁ ଆନନ୍ଦରେ ଆଇଲି। ସାଢ଼େ ସେଦିନ କହିଲେ ମୁଁ କିଭଳି ଜୀବନ ବିକଳ ଆସିବି। ପଏଣ୍ଟଟାକୁ ଲକ୍ଷ୍ୟ ରଖନ୍ତୁ, ଜୀବନ ବିକଳ କେମିତି ଆସିବି, ବାଟ ପାଇଲି ନାହିଁ। ଆଜି କହିଛନ୍ତି ଗାଡ଼ି ଆରାମସେ କଢ଼ା ହେଲା, ମୁଁ ଆଗ ପଛ ଗାଡ଼ି ଥିଲା, ମୁଁ ଆରାମସେ ଆଇଲି, ଲୁଚିକି ଆସିବି କହିନାହାନ୍ତି? ଯଦି ଆଜି କହିଛନ୍ତି ଏ କଥା, ତାହେଲେ ଲୁଚିକି ଯେତେବେଳେ ଏତେ ଦମରେ ଆସିଲ ଥାନାକୁ, ସେଇଠି ଅଳ୍ପ ବାଟ ଯାଇପାରିନଥାନ୍ତ? ଥାନା ତ ଯାଇଥାନ୍ତ ଆପଣ, କେସ୍ ଦେଇକି ଆରାମସେ ଆସିଥାନ୍ତ। ଆମେ ଯୁକ୍ତିଯୁକ୍ତ କଥା କହିବା ସବୁବେଳେ।
ଆପଣ ପଦକ୍ଷେପ ନେବେ କି? ନାଣ୍ଡୁବାବୁ ଏତେ ବଦନାମ କରାଯାଉଛି, ଆପଣ ପଦକ୍ଷେପ ନେବେ, ଆଇନ ଆଶ୍ରୟ ନେବେ?
ଆଇନ ଆଶ୍ରୟ ମାନେ ମୁଁ ବା ଆଇନ କେସ୍ କରିଛି ବୋଲି ପଇସା, ନୋଟିସ୍ ହେଇଛି ବୋଲି ପଇସା ଦେବା ପାଇଁ ଏ ଝମିଲା ଚାଲି।
ବଞ୍ଚିବା ପାଇଁ ବଦନାମ?
ଆଁ?
ଏ ପଇସା ନ ଦେବା
ପଇସା ନ ଦେବା ପାଇଁ, ଆଉ କିଛି ନାହିଁ। ଆଦେହରେ କିଛି ତିଳେ ହେଲେ ଇଏ ନାହିଁ। ମୋର ମୋ ଗାଁ ଭିତରେ ଯାତ୍ରା ହେଉଛି, କିଛି ତା ଦେହରେ 1% ଖୁଡ଼ ଖାଡ଼ କିଛି ନାହିଁ।
ତ ସେଦିନ ପ୍ରକୃତରେ ସେଦିନ ସେଠି ଧସ୍ତାଧସ୍ତି ହେଇଥିଲା କି ନାହିଁ କମିଟି ଆଉ ମାମୁନିଙ୍କ ସାଙ୍ଗରେ?
ସେ ବୁଢ଼ାଟି କ'ଣ କହୁଛି ଜାଣିଛନ୍ତି? କେବେ ମରିବାକୁ ବାହାରିଲାଣି ସେ ବୁଢ଼ା, 80 ବର୍ଷର ବୟସ୍କ ଲୋକ, ସେ ଏଭଳି ଭାଷା ଶିଖିନି। ଆପଣ ତାଙ୍କ ବାଇଟ୍ରୁ ଜାଣିପାରୁଥିବେ କେଉଁ ଢଙ୍ଗର ଲାଙ୍ଗୁଏଜ୍। ପୋଲିସ କାହିଁ ବସିଛି? ପୋଲିସ କ'ଣ ଘର ହଳିଆ? ପୋଲିସ ଆଇନ କାନୁନ ବିଭିନ୍ନ ଦିଗ ଦେଖି ଇନକ୍ୱାରି କରିବ। କହିଦେଲେ କାହାର ଆରେଷ୍ଟ ହେଇଯିବନି। ଗୋଟେ ଏଡ଼େ ବଡ଼ ରାଲି ହେଲା, ଆଉ ବିରାଟ ଲୋକ ମଲେ, ପାଣି ଜାଣି ଯେଉଁ ଆସେମ୍ବଲିରେ ହେଲା, କଂଗ୍ରେସ ବିଜେଡ଼ି ଯେଉଁ ବେପାର ସବୁ ଆରେଷ୍ଟ ହେଇଗଲେ ସବୁ। ଏ ନ୍ୟାୟ ଯେଉଁଟା ପ୍ରକୃତ ଦୋଷ ସେ କରିବ ନା। ଆଉ ଆଇନଗତ ଦୃଷ୍ଟିରୁ ଯାହା ପୋଲିସର ଅଛି, ଆମେ ତାକୁ ସହଯୋଗ କରୁଛୁ ନା ନାହିଁ?
ଆଜ୍ଞା, ଅନେକ ମାଲିକ ଅଛନ୍ତି, ନାଣ୍ଡୁ ବାବୁ କାହିଁକି ଏତିକି?
ନାଣ୍ଡୁ ବାବୁ ସ୍ପଷ୍ଟବାଦୀ, ମୁହଁରେ କହିବ, କିଛି ସେଥିରେ ଡରିବାର ନାହିଁ। ଅଲା ମାଲିକ, ତମେ ଏତିକି ପ୍ରଶ୍ନ କଲେ କେହି ଯାଆନ୍ତୁ ଦେଖିବେ, କେହି ଦେଖାଦେବେନି।
ଆଉ ଗୋଟେ ଅଭିଯୋଗ ଆସୁଛି କି ବ୍ଲାଙ୍କ ପେପରରେ ଆପଣ ସିଗ୍ନେଚର କରି ରଖୁଛନ୍ତି।
ଆପଣ ଆଗରେ ବା କାଗଜ ଦେଖାଉଛି, ବ୍ଲାଙ୍କ ପେପର କ'ଣ? ବ୍ଲାଙ୍କ କେଉଁଠି ବ୍ଲାଙ୍କ ହେଲା? ବ୍ଲାଙ୍କ ପେପର ସେଇମାନେ କହୁଛନ୍ତି ଯେଉଁମାନେ ମରିଯିବେ ଦରମା କଥା କହିଲେ।
ଏଇଟା ଲେଖାଯାଉଛି ଗନ୍ ପଏଣ୍ଟରେ।
ଶୁଣନ୍ତୁ, ସେ ଯେଉଁ 600 ଲୋକ ଥିଲେ, ବନ୍ଧୁକ ଦେଖିଲେ କେହି ଜାଣିପାରିଲେନି। ବର୍ଷେ ହେଲାଣି।
ବନ୍ଧୁ କେହି ଦେଖାଲାନି।
ମୁଁ ତ ବନ୍ଧୁକ ଜାଣିନାହିଁ, ତମେ ଏଇ ଇଏ କଲ।
ସତରେ ଅଛି ବନ୍ଧୁକ ନା ନାହିଁ?
ଲାଇସେନ୍ସ ଆପଣ ନେଟ୍ରେ ମାରିଲେ ଜଣାପଡ଼ିବନି?
ନା, କହୁନାହାନ୍ତି, ଆପଣ ରଖିଛନ୍ତି।
ବନ୍ଧୁକ ରହିଲେ ଲାଇସେନ୍ସଟା ଥବ ନା ନାହିଁ ଥାନାରେ?
ବିନା ଲାଇସେନ୍ସ ବନ୍ଧୁକ
ବିନା ନା, ବିନା ସେ ରଖିପାରିବନି ଲାଇସେନ୍ସ। ଆପଣ ଆମେ ଗୋଟେ ଘରୁଆ ଲୋକ, ଆମେ ଜାଣିଛନ୍ତି। 25 ବର୍ଷ ମୋ ପରିବାର ସରପଞ୍ଚ ନୋମିନି, 8ଟା ପଞ୍ଚାୟତ ଯେଉଁ ଅଛି, ଯେଉଁ 5ଟା ପଞ୍ଚାୟତ ସବୁବେଳେ ସ୍ୱାଧୀନ ମୁଁ ଜିତେ ସରପଞ୍ଚ ନୋମିନି। ରାସ୍ତାଘାଟ, ପାଣି ପବନ, ତୁମେ ଟାଉନରେ ଯେଉଁଭଳିଆ ରହୁଛ, ମୋ ଗାଁରେ ସେଭଳିଆ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ନାଣ୍ଡୁ ବାବୁଙ୍କର?
ଯେଉଁ ଲକ୍ଷ୍ୟଟା ରହିଛି ଆପଣମାନେ ଜାଣିବେ ସମୟ ହେଲେ। ଏତେ ଶୀଘ୍ର କହିବା ଠିକ୍ ନୁହଁ। ସମୟ କେତେବେଳେ ସାଥ ଦିଏ। ପୁରୁଷ ପୁର ଭାଗ୍ୟଟା ଗୋଟେ ମିନିଟ୍ରେ ବଦଳିଯାଏ।
ଯାତ୍ରା ମାଲିକ ସଂଘ ସହିତ କିଛି ଆଲୋଚନା ହେଲାଣି ଏ ବିଷୟରେ?
ମାଲିକ ସହ ସବୁବେଳେ କଥା ହେଉଛୁ, କିଛି ଅସୁବିଧା ନାହିଁ। ଡିସିପ୍ଲିନ୍ ଲୋକଙ୍କୁ ଯାତ୍ରା ରଖାଯିବ, ଇନଡିସିପ୍ଲିନ୍ ଲୋକଙ୍କୁ ଯାତ୍ରା ରଖିବେ ନାହିଁ। ମାନେ ଆମ ସଂଘ ଭିତ ତାର ବାହାରେ କେଉଁଠି ରହିଲେ କି ଆମର କିଛି କହିବାର ନାହିଁ, ସଂଘ ଭିତ ଲୋକ ରଖାଯିବ।
ନାଣ୍ଡୁ ବାବୁ, ଏଇ ଯୋଉ ଆଲୋଚନା ହେଉଛି ବା ଗଣମାଧ୍ୟମ ନ୍ୟୁଜ୍ ବାଜୁଛି, ସତ ମିଛ ତ ସ୍ପଷ୍ଟ ହେଉଛି। କିନ୍ତୁ ଆପଣ ଯେତେବେଳେ ରିଲେଟିଭ୍ ଥିବେ, ଫୋନ୍ କରୁଥିବେ।
ନାଇଁ, ସେସବୁ ଜାଣିଛନ୍ତି ମୋ ବିଷୟରେ। ମୋ ଏରିଆରେ ଏଇଠୁ ଯେଉଁଠି ଆସିଲେ ଚଣ୍ଡିଖୋଲରୁ, ସେଇଠୁ ଦୋକାନୀ ପଚାରନ୍ତୁ, ସେ କହିବେ ମୁଁ ଜଣେ ଏମିତି ଲୋକ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ପଚାରନ୍ତୁ ଯାହାକୁ, ସେ କହିପାରିବେ ନାଣ୍ଡୁ କେମିତି ଲୋକ। ବିନା ସ୍ୱାର୍ଥରେ ମୁଁ ସାହାଯ୍ୟ କରେ, ନଢ଼େଇକି ଯିବାର ମୋର କିଛି ଅସୁବିଧା ନାହିଁ। ବିଗତ ଦିନରେ ଗୋଟେ ମିଛ ପ୍ରହସନ କରିଥିଲେ, କହିଲେ କ'ଣ ପୋଲିସ ଗାଡ଼ି ପୋଡ଼ିକି ଜେଲ୍ ଯାଇଥିଲେ କହିଥିଲେ। ନା, ଚାଷୀ ଆନ୍ଦୋଳନରେ ସେ ଜାଣନ୍ତୁ, ସ୍ପଷ୍ଟ ହୁଅନ୍ତୁ ଜିନିଷ। ଚାଷୀ ଆନ୍ଦୋଳନ 24 ଘଣ୍ଟା ଷ୍ଟ୍ରାଇକ୍ ମୁଁ କରିଥିଲି 5000 ଲୋକଙ୍କୁ ଧରିକି। ସେଇ କେସ୍ରେ ଗୋଟେ SC ST case ଲଗେଇକି ଗୋଟେ ସେତେବେଳେ ଗୋଟେ କେସ୍ ହେଇଥିଲା, ଯେଉଁଥିପାଇଁ ମୁଁ ଲଢ଼ିକି ଆଜି ଗର୍ବର ସହିତ କହୁଛି, 14 କୋଟି ଟଙ୍କା ଚାଷୀଙ୍କୁ ଦେଇଥିଲି। ଚାଷୀ ଯେଉଁ କହୁଛନ୍ତି, ଯେଉଁ ଇନ୍ସୁରାନ୍ସ ହୁଏ ନା, ଖରିଫ ଇନ୍ସୁରାନ୍ସ, ସେଇଥିରେ ଦେଇଥିଲି। ପୋଲିସ ଗାଡ଼ି ପୋଡ଼ି ମୋ ନାଁ ନାହିଁ କେସ୍। ନେଟ୍ରେ ଆପଣ ତ ପାଠ ପଢ଼ୁଛନ୍ତି, ନେଟ୍ରେ ମାରି ଦେଖିବେ କ'ଣ କେସ୍ ଥିଲା।
ଆପଣ ଲୋକଙ୍କ ପାଇଁ ଲଢ଼େଇ ଯଦି ଜେଲ୍ ଗଲେ ବଡ଼ କଥା କିଛି।
ନାଇଁ, କିଛି ନାହିଁ।
ନେତା ତ ଯାଉଛନ୍ତି, ବହୁତ କିଛି ନେତା ଯାଉଛନ୍ତି।
ଏମିତି ଗୋଟିଏ ନେତା କୁହ ଭାରତ ବର୍ଷରେ କିଏ ଜାଣନି ଜେଲ୍ ନେତା ହେଇଛି ଜେଲ୍ ନ ଯାଇକି।
ଜେଲ୍ ଯାଇନି।
ରାଜ ଯେଉଁ ଜେଲ୍ ଦଣ୍ଡ ଥିଲା, ତାପରେ ରାଜଦଣ୍ଡ ଆସେ, ରାଜଭୋଗ ଆସେ। ତା କାରଣ ହେଲା ଜେଲ୍ ନ ଗଲେ ନେତା ହେଇପାରିବନି।
ଆମେ କହିପାରିବେ जिसका नाम है वो बदनाम है?
ଶୁଣ, ଗୋଟେ ଆମ୍ବ ଗଛରେ ବେଶୀ ଯେଉଁଠି ଆମ୍ବ ହେଇଥିବ, ଦେଖିବ ଆପଣ ଟେକା ମାରୁଥିବେ ଇଏ। ଯଦି ମୁଁ ଜଣେ ଦିନ ମଜୁରୀ ହେଇଥାନ୍ତି, ଆପଣ ଆଇଥାନ୍ତେ ଏଠିକି? କେବେ ଆସିନଥାନ୍ତେ।
ଭୁଲ ଯଦି କରିଥାନ୍ତେ, ଆପଣ କ୍ୟାମେରା ଆଗକୁ ଆସିନଥାନ୍ତେ।
ମୁଁ ଭୁଲ କରିଥିଲି ବି ଆସିନଥାନ୍ତି, କିନ୍ତୁ ଆପଣମାନେ ବି ମୁଁ ଜଣେ ଆପଣ ତାଙ୍କ ମର୍ଡ଼ର ହେଉଛି, ଆପଣ ଯାଉଛନ୍ତି? 22 ଯେତେଟା ମର୍ଡ଼ର ହେଲାଣି, ଏତିକି ହାଇଲାଇଟ୍ ହେଉଛି, କେସ୍ ହେଉଛି। ଆପଣ ଦେଖନ୍ତୁ, ଗୋଟେ କଥା, ଛୋଟିଆ କଥା, ଖରାପ ହେବେନି, କେଉଁ ଦଳ ଲୋକ ବି ଥାଇଥାନ୍ତି। କିଛି ଲୋକ ଯେ ବୁଦ୍ଧିଜୀବୀ ଲୋକ ଚିନ୍ତା କରନ୍ତୁ, ଦେଶ ଯେଉଁ ହେଲା ଆମର ଯୁଦ୍ଧ, କିଛି ଲୋକ ମୋଦିକି ବଦନାମୀ କରୁଛନ୍ତି, ମୋଦି ଯୁଦ୍ଧ କଲେନି, ଡରିଗଲେ। କିନ୍ତୁ ଯିଏ ପ୍ରକୃତ ବୁଦ୍ଧିମାନ ଲୋକ, ଯଦି ଯୁଦ୍ଧ କରିନାହାନ୍ତି, ଆମ ସମସ୍ତଙ୍କ ପାଇଁ ଆଜି ଭଲ, ଆନନ୍ଦରେ ଅଛି। ଯୁଦ୍ଧ ହେଇଥିଲେ ଦେଶ 50 ବର୍ଷ ତଳକୁ ପଳେଇଥାନ୍ତା।
ଜିଡିପି।
ସେ ପରିସ୍ଥିତି କେବେ ଅନୁଭବ କରିଛନ୍ତି? ଏବେ କହୁଛନ୍ତି ଆମ ମୋହନ ମାଝୀ ଜଣେ ଅବଶ୍ୟ ବହୁତ ଶାନ୍ତ ସରଳ, ବହୁତ ଭଦ୍ର ଲୋକ, ତାଙ୍କୁ କହୁଛନ୍ତି ସେ କିଛି ଜାଣିନି। କିଏ କହୁଛନ୍ତି ରବର ଷ୍ଟାମ୍ପ। ଇରେ, ନବୀନ ପଟ୍ଟନାୟକକୁ ବି ସେତେବେଳେ ତୁମେ କହୁଥିଲ ରବର ଷ୍ଟାମ୍ପ, ଏବେ ବି ଆକୁ କହୁଛ ରବର ଷ୍ଟାମ୍ପ। କେତେବେଳେ କହୁଛ ସିଏ କିଛି ଜାଣିନି, ଏତେବେଳେ କହୁଛ ଇଏ କିଛି ଜାଣିନି। ସେ ଯେଉଁ ବଡ଼ ବଡ଼ ମୁଣ୍ଡ ତ ଭଗବାନ ଦେଇଛନ୍ତି ସେ ପଦବୀ ନା ଆମେ ଦେଇଛେ? ତାଙ୍କ ରାଜଯୋଗ ମୁକୁଟ ପିନ୍ଧିବା ତାଙ୍କର ଅଛି, ସେ ପିନ୍ଧେ। କୌଣସି ଦଳର କାହାରି କେତେ ଛୋଟ ଭାବିବା ଠିକ୍ ନୁହଁ। ସେମାନେ ଯେତେବେଳେ ବଇଛନ୍ତି, ବହୁତ IAS IPS ଅଛନ୍ତି, ବସି ଚିନ୍ତା କରିକି ଡିସିସନ୍ ନେଉଛନ୍ତି ଯୁଦ୍ଧ କରିବା ନା କରିବାନି। ଯାହା ସବୁ ଯିଏ ଶୋଇକି ଚିନ୍ତା କର ଯେ ଡିସିସନ୍ ଯେଉଁମାନେ ନେଉଛନ୍ତି, ତାକୁ ଧୈର୍ଯ୍ୟ ସହିତ ଆମକୁ ଦେଖିବାକୁ ପଡ଼ିବ କାହିଁ ଡିସିସନ୍ ନେଲେ। ଆମେ କିଛି ନ ବିଚାର କରି "ହେଇ, ହାରିଗଲା, ଏ ଡରିଗଲା, ଭାରତ ଡରିଗଲା ପାକିସ୍ତାନକୁ।" ଏଇଟା କ'ଣ? ଭାରତର ଲୋକ ତ ଚଢ଼ିଯିବେ, ମାରିଦେବେ, ଏ ତ ବୁଝୁଛି ନା। ସିଏ ସବୁ କରିପକେଇବ, ଭାରତ କିଛି କରିପାରିବନି।
ମାନେ ଆଗକୁ ରାଜଯୋଟ ଖୋଲୁଛି ନା ବାବୁଙ୍କର?
ନାଇଁ, ସେଇଟା ମୁଁ କହିପାରିବିନି। ସେ ଆଶା ମୁଁ ଆଜି ପର୍ଯ୍ୟନ୍ତ କିଛି ଆଶା ରଖି କିଛି କାମ କରେନି। ମୁଁ ଜଣେ, ଆପଣ ଜାଣିନାହାନ୍ତି ମୋ ବେଶ ପୋଷାକ ଏଇଆ। ମୁଁ ସାଧାରଣ ମଣିଷ ଭାବରେ ମୁଁ ଜୀବନଯାପନ କରେ।
ସାଧାରଣ ମଣିଷ।
ଗାଡ଼ି ଚଢ଼ିବାଟା ସ୍ୱାଭାବିକ। କ'ଣ କି ଯେଉଁ ଜାଗାରେ ଅଛି ଗାଡ଼ିଟା ବଡ଼ ଗାଡ଼ି ନ ଚଲେଇଲେ ହେବନି, ସେମିତି କିଛି ଇଏ ନାହିଁ। ଉଦ୍ଦେଶ୍ୟମୂଳକ ଭାବରେ ମୁଁ କିଛି କରେନି।
ଆପଣଙ୍କ ନାଁରେ ବି କଥା ଉଠୁଛି ଯେ ପଲିଟିକାଲ ସପୋର୍ଟ ରହୁଛି ଆପଣଙ୍କ ପଛରେ।
ମୁଁ ପଲିଟିକାଲ ସପୋର୍ଟରେ ନଥାଏ।
ଟଙ୍କା ଅଛି ମୁଁ
ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ପ୍ରମାଣ ଦେଇପାରିବ କାହାକୁ ରିକ୍ୱେଷ୍ଟ କରିଥିବି କେଉଁ କାମରେ, ନା ପୋଲିସ କି ରିକ୍ୱେଷ୍ଟ କରିଥିବି। ମୁଁ ତ ଆପଣ ଜାଣିପାରୁନାହାନ୍ତି କି ମୁଁ ସ୍ୱାଧୀନ ସରପଞ୍ଚ ନମିନି 25 ବର୍ଷ ମୋ ପରିବାର।
ସଦାବେଳେ ରାଇଟ୍ରେ କଥା କହିବେ।
ରାଇଟ୍ରେ କଥା କହିବି, ତେଲ ମାରିବିନି।
ଭୁଲ ଥିଲେ ଛଡ଼ାଯିବନି, ଭୁଲ ଥିଲେ କ୍ଷମା ମାଗିଦେବେ।
ଶୁଣନ୍ତୁ, ଭୁଲ ଥିଲେ ମୁଁ ତମକୁ କାହିଁ, ମୁଁ ତାକୁ ହାତ ଯୋଡ଼ି ଦିଅନ୍ତି।
ଭୁଲ ଥିଲେ ନାଣ୍ଡୁ ବାବୁ କ୍ଷମା ମାଗିବେ, କିନ୍ତୁ ଭୁଲ ନଥିଲେ କାହାକୁ ଛାଡ଼ିବେନି।
ଚାନ୍ସ ନାହିଁ। ଆପଣ ଜାଣିପାରୁଛନ୍ତି ମୁଁ
ସ୍ପଷ୍ଟବାଦୀ।
ସ୍ପଷ୍ଟରେ କିଛି ବ୍ୟାକ୍ ମାରିବାର ସମ୍ଭାବନା ହିଁ ନାହିଁ।
ତାହେଲେ ଯାହା ଅଭିଯୋଗ ଆସିଛି ଆପଣଙ୍କ ନାଁରେ ସେଗୁଡ଼ା ଭିତ୍ତିହୀନ?
ଆପଣ ଅନୁଭବ କରୁଛନ୍ତି ମୁଁ ସେଇ ଢଙ୍ଗର ଲୋକ ହେଇଥିବି?
ଆଜ୍ଞା, ନରି ପଣ୍ଡା ଆପଣ ପଇସା ଫେରେଇ ନାହାନ୍ତି, କିନ୍ତୁ ସେ ଓଙ୍କାର ପାର୍ଟିରେ ଯିବେ ବୋଲି ଆଡଭାନ୍ସ ନେଇ ଆସିଥିଲେ।
କ'ଣ ଭାବୁଛନ୍ତି?
ପୁଣି ଗଲେ ପୁଣି କେସ୍ ହବ।
ଆପଣ କ'ଣ ଆକ୍ସନ ନେଉଛନ୍ତି?
ନାଇଁ, ଆପଣ କେମିତି ଭାବୁଛନ୍ତି ଟଙ୍କା ଦେଇନି ଜଣେ ଗଲା, ସେଠି କେବେ ପ୍ରଶ୍ନ କରିଛନ୍ତି?
ହଁ, ପଚାରୁଛନ୍ତି।
ଆମ ଟଙ୍କା ଅଛି ଆଉ ଜଣ ପାଟିରେ, ଏଇଟା ହୁଏ ଦୁନିଆରେ?
ଯୋଉ ପାର୍ଟି ଆଜ୍ଞା ନେଲା, ସେ ପାର୍ଟି କ'ଣ ଆପଣଙ୍କର ସଂଘରେ ନାହାନ୍ତି? ସେ କେମିତି ନେଲେ?
ସଂଘରେ ନାହାନ୍ତି, ସେ ଜଣେ ମାଲିକ, ସେ ସେଭଳିଆ ଭୋଗି ନାହାନ୍ତି, ନୂଆ ମାଲିକ ଆସିଛନ୍ତି, ତେଣୁକରି ସେ ଦେଖି ଜାଣିନାହାନ୍ତି କ'ଣ ଆଗକୁ ଘଟିବ, ତେଣୁ ନେଇଛନ୍ତି। ନରି ପଣ୍ଡା କ'ଣ ଏମିତି ଇଏ ପଇସା ନେଇକି ତାର ଯାତ୍ରା କରିବ? ଆମେ ସବୁ ଏଇଭଳିଆ ଅନେଇ ବଇଥିବା। ଆମ ଟଙ୍କା 10 ଲକ୍ଷ ଟଙ୍କା କ'ଣ ଏ ଯେଉଁ ହଁ, ମାଟି ଗୋଡ଼ି।
ଆଦାୟ କରିବେ?
ନରି ପଣ୍ଡା କ'ଣ ପଦକ୍ଷେପ ମୁଁ 20 ତାରିଖ ପରେ, ଏବେ କିଛି କହିବା ପୁରା ଭୁଲ ହେବ।
20 ତାରିଖ କ'ଣ ରହିଛି?
20 ତାରିଖ ମୋର ହେଉଛି ଆଖଡ଼ା ପୂଜା, ସେତିକି ତା ପୂର୍ବରୁ ତାର।
ଶ୍ରୀକ୍ଷେତ୍ରକୁ ଆପଣ କେମିତି ଜାଣିଲେ? ସେ କ'ଣ ପାର୍ଟିରେ କ'ଣ ଥିଲେ?
ଆସିଥିଲା, 10-15 ଦିନ ରହିଥିଲା ଯାତ୍ରା ପାର୍ଟିରେ। ଯେହେତୁ ମୁଁ କାହିଁ ଯେତେବେଳେ ଲୁଚିକି ଜଣେ ଆସିଛନ୍ତି ମୋ ପାଖରେ ବୋଧେ ରସୁଲଗଡ଼ରେ ନା କ'ଣ ହଂସପାଳରେ, ମୋ ମ୍ୟାନେଜରକୁ ରିକ୍ୱେଷ୍ଟ କଲେ, ମୁଁ ଆସିକି ପହଞ୍ଚିଲି। ଯେତେବେଳେ ରିକ୍ୱେଷ୍ଟ କଲେ ମୁଁ ତାଙ୍କୁ ଆଣିଥିଲି, କିନ୍ତୁ ତାଙ୍କୁ ଫେରାଇ ଦେଇଥିଲି। ଯାତ୍ରା ଯେତେବେଳେ ରୋଲ୍ ନ କରିପାରିଲେ ଏଇ ପେଣ୍ଡାଲରେ ଆଶୁତୋଷ ମହାପାତ୍ର ବୋଧେ ଥିଲେ ନା କ'ଣ ଡାଇରେକ୍ଟର, ସେ ଫେରାଇ ଦେଲା, ମୁଁ ଫେରାଇ ଦେଇଥିଲି। ତାପରେ ସେ କନ୍ଦା କନ୍ଦି ଯେତେବେଳେ ଗଲେ, ଆମର ସେ ପିଲାଟି ଥିଲା, କିଏ ତୁ ପିଣ୍ଟୁ ଥିଲୁ ବା ମୀନକେତନ, ମୀନକେତନ ଅଲ୍ ଷ୍ଟାଫ୍ ବି ଥାନ୍ତି ସବୁ। ମନା କଲେ ଚାଲ ଭଲ କିନି କରିପାରିଲେନି, ତ ଫେରାଇ ଦେଇଥିଲୁ। କନ୍ଦା କନ୍ଦି କଲେ ଆମ ପରିବାର ଲୋକ ଟିକେ, ଆମେ ଟିକେ ନର୍ମାଲ ପରିବାର।
କରିବାକୁ ଆସିଥିଲେ କ'ଣ?
କ'ଣ ଅଭିନୟ କରୁଥିଲେ?
ସିଏ କ'ଣ ଅଭିନୟ କରିବ? ସିଏ କୋଉଭଳିଆ ଦେଖିବାକୁ ସିଏ ଅଭିନୟ କରିବ? ଯାତ୍ରା ପାଟ କ'ଣ ଏଇଟା କ'ଣ ଯିଏ ନାହିଁ ସିଏ ଆସିବ ଯାତ୍ରା କରିବ ନା କ'ଣ? ହଁ, ବୟସ କେତେ ଥିଲା? ବୟସ ତ କେତେ ଥିଲା?
ଆପଣ ଜାଣିଥିବେ ଆପଣ।
ଆପଣ ଆଗେ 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 ଆଉ ଗୋଟେ କଥା ଯଦି ଆଣିବି କ୍ଲିଅର, ଆପଣ ନିଜେ ଯାହା କହୁଛନ୍ତି ତାର ପ୍ରମାଣ ଦେବି। 1997 ମସିହା ଜନ୍ମ କିଏ କହୁଛନ୍ତି? ସେ ଝିଅର 97 ମସିହା ତ ସେ କହୁଛି, ଇଏ ଝିଅ କହୁଛି 2099, ଇଏ ତ 97ରୁ 13 ମସିହା କେତେ ବର୍ଷ ହେଲା?
97।
16ରେ ବାହା ହେଲେ। ସିଏ କହୁଛନ୍ତି ନା 13ରେ ବାହା ହେଲି, 14ରେ ପିଲା ହେଲା କହୁଛନ୍ତି ତ, ତାର 16 ବର୍ଷ ହେଲାନି? ସେ ନାବାଳକ ନା ସାବାଳକ?
ନା ବାଳକ।
16ରେ ବାହା ହେଲେ, 17ରେ ପିଲା ହେଲା, 18ରେ ମୋ ପାଖରେ ଚାକିରି କଲେ।
ଆପଣଙ୍କ ପାଖରେ ଚାକିରି କଲା ବେଳକୁ ଶ୍ରୀକ୍ଷେତ୍ରଙ୍କ ବୟସ କେତେ?
ସେଇ 18-20 ବର୍ଷ ହେଇଥିବ।
18 22।
ହେଲେ ଏତେ କମ୍ ବର୍ଷ ବେଲେ କି ମ୍ୟାନେଜର ସିଏ କ'ଣ ଜାଣିଛି?
ସେ ତ କହୁଛନ୍ତି ମୁଁ ମ୍ୟାନେଜର ଥିଲି ବୋଲି।
ମୁଁ ପଚାରୁଛି କ'ଣ ମ୍ୟାନେଜର କ'ଣ ଗୋଟେ ଯିଏ ନାହିଁ ସିଏ ଆସିବ? ତମେ ଯାତ୍ରାପାଟି ମ୍ୟାନେଜର କ'ଣ ଯିଏ ନାହିଁ ସିଏ ହେଇଯିବ?
ସେ କ'ଣ କରୁଥିଲେ?
କ'ଣ କରୁଥିବ? ଏଇ ଯେହେତୁ ତା ସାଙ୍ଗରେ ଆଇଛି, ବୋଲା କରୁଥିବ କ'ଣଟା, ଆଉ କ'ଣ ବୋଲା କରୁଥିବ ନା ଆଉ ମ୍ୟାନେଜର ହେଇପାରିବେ ସେ? କୋଟି କୋଟି ଟଙ୍କା ହିସାବ ପତ୍ର, ସେ ମ୍ୟାନେଜର ହେଇଯିବ? କେତେ ପାଠ ପଢ଼ିଛି?
ଆପଣଙ୍କ ପାଖକୁ ଯେତିକି ଏମ୍ପ୍ଲୟି ଆସନ୍ତି, ଆପଣ କ'ଣ ସମସ୍ତଙ୍କୁ ପର୍ସନାଲି ଜାଣନ୍ତି?
ପ୍ରାୟ ସମସ୍ତେ ଜାଣନ୍ତି, କାହିଁକିନା ମ୍ୟାନେଜର ଅଛନ୍ତି, ମୁଁ ଯେତିକି ଜାଣିଛି।
ତାଙ୍କ କଥା କେମିତି ମନେ ଅଛି?
କାହା କଥା? ଏଇ ଇଏ ହେଲା ଶ୍ରୀକ୍ଷେତ୍ର ଆସିଥିଲା ଏଇ ପାଇଁ, ସେ କାନ୍ଦିକି ଆଇଥିଲେ, ଗୋଟେ ମେଡ଼ିକାଲରେ କ'ଣ ଚାକିରି କରିଥିଲା ନା କ'ଣ, ସେଠି ବାହା କରିଦେଲା।
ଶ୍ରୀକ୍ଷେତ୍ର।
ତାପରେ ଏଠି କ'ଣ ଗୁଡ଼ାଗୁଡ଼ି କଲେ କଟକରେ ସବୁ ବିଭିନ୍ନ କ୍ରିମିନାଲ କ'ଣ।
ଆପଣଙ୍କ ପାଖକୁ ଯେତେବେଳେ ଆସିଥିଲେ ସେତେବେଳେ ସେ ଛୁଆ କେତେବେଳେ ଆସିଛି ଆପଣଙ୍କ ପାଖକୁ?
ନା।
ଆପଣ ଜାଣି ବି ନଥିଲେ ନା କ'ଣ?
ନା।
ନା ଜାଣିଥିଲେ?
ନା, ମୁଁ ସେ ବିଷୟରେ ଜାଣିନି।
ଆଗାମୀ ଦିନରେ ଯୋଉ ଆକ୍ଟର ମାନେ ଆସିବେ, ଆପଣ ମଧ୍ୟ ଭାବି ଚିନ୍ତି ରଖିବେ ନା ସେଭଳିଆ ରଖିବେ?
ଯାତ୍ରା ପାର୍ଟିରେ ଯିଏ ମ୍ୟାନେଜର ତ ମୋତେ ଚିହ୍ନାନ୍ତି, ମୁଁ ତ ଜାଣେ ନା କାହାକୁ।
ସେ ବୁଝାବୁଝି ମ୍ୟାନେଜର ବୁଝାବୁଝି ମ୍ୟାନେଜର।
ଆଁ? ମ୍ୟାନେଜର ସବୁ ପାର୍ଟିରେ ଅଛନ୍ତି ନା, ସିଏ କହିବେ ଏଇ ପାର୍ଟିରେ ଇଏ ଥିଲା, ସେ ଯାଉଛନ୍ତି ଯଦି ଆମେ ରେଟ୍ ଫିକ୍ସ ଯଦି ପୋଷେଇବ ରହିବେ, ନହେଲେ ନାହିଁ।
ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବେ କି? କାରଣ ରେଟ୍ ଫିକ୍ସ ହେଇଛି, ଏଭଳିଆ ଆସୁଛନ୍ତି, କିନ୍ତୁ ଏବେ ପଇସା ମାଗିଲା ବେଳକୁ ଆପଣ ଦେଇଛନ୍ତି।
ଦାତା ଦେଇଛନ୍ତି, ଆପଣ ପଇସା ଦେଇଛନ୍ତି, ମାଗିଲା ବେଳକୁ ତ ଆପଣ ନାଁ
ଶୁଣ, ଏଇଟା ବହୁତ ବଡ଼ ପରିବର୍ତ୍ତନ ହେଲା, ଜାଣିଛନ୍ତି ନା ନାଇଁ? ମୁଁ ସିନା ବଦନାମୀ ହେଇଯାଉଛି ପଇସା ମାଗୁଛି ବୋଲି, କିନ୍ତୁ ଆଖି ଖୋଲିଗଲା, ଆର ବର୍ଷକୁ ଆଉ ଆଡ଼ଭାନ୍ସ ନାହିଁ।
ସମସ୍ତେ ଆଖି ଖୋଲିଗଲା। କାମ କର।
ଏଇଟା କାମ କର, ମାସ ପୂର୍ବେ ପଇସା ନିଅ। ଆର ବର୍ଷକୁ ଦେଖିବେନି ଆପଣ। ଦରମା ବି କମିଗଲା, କମିଟିଙ୍କ ଆଖି ବି ଖୋଲିଗଲା, କମିଟି ମାନେ ବି ଟଙ୍କା ଦେବେନି ଏତେ ଆଉ। ଆଉ ଯେଉଁ 400, 500, 600 ଟିକେଟ୍, ସିଏ ବି ଆଉ ହେଇପାରିବନି।
ଚେୟାର ଯେତିକି ଟିକେଟ୍।
ଚେୟାର ରେଟ୍ କମିବ ନା ଆଉ। ଆମକୁ କ'ଣ ବାଧୁନି ଭାବୁଛନ୍ତି? ଏତେ ଟଙ୍କା ଦେଇକି ନାଚ ଦେଖିବ?
ରେଟ୍ ଆକ୍ଚୁଆଲି କାହା ପାଇଁ ବଢୁଥିଲା?
ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ଯେତେବେଳେ ଏତେ ଏତେ ଦରମା ନେବେ, ମ୍ୟାନେଜ୍ କେମିତି କରିବା?
ଫାଇନାଲ କିଏ କରୁଥିଲା? ଆର୍ଟିଷ୍ଟ ମାନଙ୍କ ପଇସା ଫାଇନାଲ?
ଫାଇନାଲ କି ମାଲିକ କରିବ, କିଏ କରିବ? ମାଲିକ ମ୍ୟାନେଜର କହିବ ଏତିକି ଟଙ୍କା ହେଲେ ହେବ, ନହେଲେ ସେ ରହିବନି କହୁଛି, ଆଉ କୋଉ ପାର୍ଟିକି ପଳେଇବ। ଇଏ ସବୁ ଡରି ଡରି କରନି ରଖିବେ ଆଉ କ'ଣ? ଇଏ ତ କଥା ଆଉ କ'ଣ ନା ଆହୁରି ପଚାରନ୍ତୁ।
ଆଉ
ମୁଁ
ରାନୀ ପଣ୍ଡା ଗୋଟେ ନୂଆ ପାର୍ଟି କରୁଛନ୍ତି।
ଭଲ। ଶୁଣ, ସିଏ ଖୋଲା ପିଲା, ଇଣ୍ଟରେଷ୍ଟ ହେଇଛି ପାର୍ଟି କରିବା, ଆମେ କାହିଁ ଇଏ କରିବା? ଆମେ ବରଂ ସହଯୋଗ ରହିବା ଦରକାର।
ବାପି କୁମାର ଗୋଟେ କମ୍ପ୍ଲେନ୍ କରୁଛନ୍ତି, ମୁଁ ଯଦି ଷ୍ଟେଜରେ ଅଧିକ ଏତେ ଗପୁଥିଲି, ସେଟା ଗୋଟେ କମ୍ପ୍ଲେନ୍ ଥିଲା, ତା ଯୋଗୁଁ ଯଦି ମାଲିକଙ୍କୁ ଫାଇନ୍ ଦେବା ପାଇଁ ପଡୁଥିଲା, ତେବେ ସେ ଏତେ ବର୍ଷ ଧରି ମୋତେ ରଖିଥିଲେ କେମିତି? ଆଉ ସେ ବାବଦରେ କେବେ ବି ମୋତେ ତାଗିଦ କରିନାହାନ୍ତି।
ତାଗିଦ କରିନାହାନ୍ତି। ଏଟା ପଳେଇଲେ ସିଙ୍ଗର ମୋର ଛାଡ଼ିକି ମାଡ଼ଗୋଳ ହେଇକି 15 ଦିନ, ତାଙ୍କ ଦରମା କଟିଛି 15 ଦିନର ପଇସା, ସେ ପଳେଇଲେ ବୋଲି ଛାଡ଼ିକି ମାଡ଼ଗୋଳ ନାହିଁ। ପଚାରିଲ ବ୍ରହ୍ମଗିରି କମିଟି, ତା ଗୋଡ଼ ତଳେ ପଡ଼ି ପଡ଼ି ଯେତେବେଳେ ଏ ପେଣ୍ଡାଲୁ ଗଲେନି, କ'ଣ ଘଟିଲା ସବୁ ବ୍ରହ୍ମଗିରି? ବ୍ରହ୍ମଗିରି ସାଙ୍ଗସାଥି ପଚାରନ୍ତୁ, ସବୁ ଜାଗାରେ କମ୍ପ୍ଲେନ୍, ସବୁ ଜାଗାରେ ଜମିଲା ବା ଗଣ୍ଡଗୋଳ ହେଇଛି। ମୁଁ କୁହନ୍ତୁ, ମାନେ ସବୁ ଜାଗାରେ ମୁଁ କମ୍ପ୍ରମାଇଜ୍ କରାଏ, ଲକ୍ଷେ ଲେଖା ଟଙ୍କା ଦିଏ, ଭୋଜି କରି ଖା, କମ୍ପ୍ରମାଇଜ୍, ମିଳିମିଶି ଚଳ ପାର୍ଟିରେ।
ଶେଷ ପ୍ରଶ୍ନ, ଏବେ ଶୁଣିବାକୁ ମିଳୁଛି ଯେ ବିଭିନ୍ନ ଲୋକ କହୁଛନ୍ତି ଯେ ଏଇ ଯୋଉ ଏବେ ଯୋଉ ସରିଯିବ 12 ତାରିଖ ନା 13 ତାରିଖ ପରେ ଆପଣଙ୍କ ତୁଳସୀ ପାର୍ଟିରୁ ଆହୁରି ବହୁତ ଏମିତିଆ କମ୍ପ୍ଲେନ୍ ଆସିବ ବହୁତ।
ଶୁଣନ୍ତୁ, ପଇସା ଯିଏ ନେଇଛନ୍ତି କମ୍ପ୍ଲେନ୍ ଦେବେ, ଅଲଗା କେହି କମ୍ପ୍ଲେନ୍ ଦେବେନି।
କମ୍ପ୍ଲେନ୍ ଦେବେ।
ତୁଳସୀ ପାର୍ଟି ଯେଉଁ ଢଙ୍ଗରେ ତିଆରି ହେଉଛି, ଆପଣମାନେ ତ ଷ୍ଟାରକାଷ୍ଟ ହେବେ, ଆପଣମାନେ ଦେଖେଇବି। ଆପଣ ଏଇଠୁ ଯିବେ କାଲି କହିବେ ତୁଳସୀ ବୋଧେ ଓଡ଼ିଶାର ସବୁଠାରୁ ବଡ଼ ପାର୍ଟି, ଏ କଥା ବି ଜାଣିଥାନ୍ତୁ।
ଆଗରୁ ତ ଥିଲା ବି ବଡ଼ ପାର୍ଟି।
ମୁଁ ସବୁବେଳେ ବଡ଼ ପାର୍ଟି ତୁଳସୀ, ତୁଳସୀ ଷ୍ଟାଇଲ୍, ତୁଳସୀରୁ ଷ୍ଟାର ମାନେ ନେଉଛନ୍ତି। ମୁଁ ଷ୍ଟାରକାଷ୍ଟ କାହିଁ ଛାଡ଼ୁନି କହିଲେ? କିଛି ଲୋକ ଭାବି ଦେଇଥିଲେ। ମୁଁ ସେଦିନ ଦେଖୁଥିଲି ଗୋଟେ ବାଇଟ୍ରେ, ଗୋଟେ ଯେଉଁ ସ୍ତରର ଲୋକ ସିଏ କହୁଛି ତୁଳସୀ ପାର୍ଟି ଗଲା, ତୁଳସୀ ପାର୍ଟି ଭାଙ୍ଗିଗଲା, ତୁଳସୀ ପାର୍ଟି ଆଉ ହେଇପାରିବନି, ନାଣ୍ଡୁ ପାଖରେ ଟଙ୍କା ସରିଗଲା, ନାଣ୍ଡୁ ଦବିଗଲେ।
ଏମିତି କାହିଁ କରେ? ସେ କ'ଣ ଟଙ୍କା ନାଣ୍ଡୁ ଦଉଥିଲେ, ସରିଗଲା କେମିତି?
ଶୁଣନ୍ତୁ, ଇତର ଲୋକଙ୍କ ସାଙ୍ଗରେ ବଢ଼ିକି ଲାଭ କିଛି ଅଛି କି? ତା ଷ୍ଟାଣ୍ଡାର୍ଡ଼ ଯା, ତା ଲେବୁଲ୍ ଯା, ସେ ଯେଉଁ ଲେବୁଲ୍ରେ ରହିବା କଥା ରହିବ। ନାଣ୍ଡୁ ସହିତ ମୁଁ ଇଏ କରିଦେବି, ଏଠି କଥାରେ ଗାଇ କ'ଣ ଅଛି? ନାଣ୍ଡୁ ଆଗରେ ଯଦି ଛିଡ଼ା ହେଇଯିବ, ମୂର୍ତ୍ତି ପକେଇବ ସେ ଆଗରେ। ମୋ ଅଫିସ୍ ଭିତରେ ପଶିକି ଯଦି ଛିଡ଼ା ହେଇକି ଦମରେ କଥା କହିଦେବ, ମୁଁ ତା ଘରେ ଚାକିରି କରିବି ଯାଇକି। ନାଣ୍ଡୁ ଗୋଟେ ଇଏ ନୁହଁ, ନାଣ୍ଡୁ ଗୋଟେ ବ୍ରାଣ୍ଡ। ଆଉ ବ୍ରାଣ୍ଡ ନ ହେଇଥିଲେ ଆପଣମାନେ ଆସିନଥାନ୍ତେ ଏଠିକି। ନାଣ୍ଡୁ ବାବୁ କେଉଁଠି କେଉଁ କଥାରେ ମୁଁ ଯଦି ଭୁଲ କରିଥିବି ବିଶ୍ୱାସ କରିବେନି। ମୁଁ ଛାଁ ତାକୁ ହାତ ଧରିକି ବୁଝେଇକି, ମୁଁ ଜାଣିଛି ଗୋଟେ ଗୋଟେ କଳାକାରଙ୍କୁ ବହୁତ ଗାଳି ଦେଇଛି, ତାପରେ ମୋର ବିବେକ ହେଇଛି। ଆପଣଙ୍କୁ ରେକର୍ଡ଼ିଂ ଏବେ ଶୁଣେଇବି। ଭାଷାରେ ଗାଳି ଦିଏ, ଭାଷାରେ ଖରାପ ଲାଙ୍ଗୁଏଜ୍ କହେ ନା। ଗୋଟେ ପିଲାଟାକୁ ବାହା କରିଦେଇଛି, ସେ ତା ଲାଇଫ୍ ନଷ୍ଟ ହେଇଯାଇଛି ବାହା କଲା ପରେ। ସେ ମୁଁ ଆପଣମାନଙ୍କୁ ଏ ରେକର୍ଡ଼ିଂ ସରିଲା ପରେ ଶୁଣେଇବି। ସେ କାନ୍ଦିକି କହୁଛି, ଏଇ ଗୋଟାଏ ପାର୍ଟି ମୋ ପାଇଁ ଠିକ୍, ବାବୁ ମୋତେ ଗାଳି ନ ଦେଇଥିଲେ, ବିଦାନ କରିଥିଲେ ମୁଁ ଆଜି ଠିକ୍ରେ ଥାନ୍ତି, ମୋ ଲାଇଫ୍ ସ୍ପଏଲ୍ ହେଇଗଲା। ଦେଇଛି, ଆପଣଙ୍କୁ ଶୁଣଉଛି ଏବେ, ଆପଣ ଶୁଣିବେ।
ଦେଖିବାକୁ ଗଲେ ଆମେ ଛୁଆଟି ବେଳୁ ଦେଖିଛୁ, ଯୋଉ ଲୋକ କହୁଛନ୍ତି ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆମେ ଦେଖିଛୁ ତୁଳସୀ, ଗୌରୀ, କୋଣାର୍କ ତିନିଟା ପାର୍ଟି ଯୋଉଠି ପଡ଼େ।
ଶିବାନୀ, ଶିବାନୀ।
ଶିବାନୀ, ଶିବାନୀ, ଚାରୋଟି ପାର୍ଟି।
ପାର୍ବତୀ ବି ଥିଲା।
କହିବାକୁ ଗଲେ ତୁଳସୀ ଯୋଉମାନେ କହୁଛନ୍ତି ବନ୍ଦ ହେଇଯିବ, ନାଣ୍ଡୁ ବାବୁ ହେଲେ ବନ୍ଦ ହେଇଗଲା ତୁଳସୀ ବନ୍ଦ, ଆମେ ଭାବୁ ଲାଗୁଛି ଯେ ଯାତ୍ରା ପାର୍ଟି ବନ୍ଦ ହେଇଯିବ total।
ଶୁଣନ୍ତୁ, ଯାତ୍ରା ପାର୍ଟି ଯେତେବେଳେ ଆମର ମୋ ବାବାଙ୍କ ପାଖରେ ଥିଲା, ବୁଝିଲେ କି, ବାବାଙ୍କ ପାଖରେ ଥିଲା ଏଠି ଜଗତସିଂହପୁରରେ ସେତେବେଳେ। ତାପରେ ଯେତେବେଳେ ମୁଁ ଆଣିଲି, କିଛି ଲୋକ ଜାଣିଛନ୍ତି ଅନନ୍ତ ଗୋଟେ ଶବ୍ଦ ଜାଣିଛ? ଅନନ୍ତ ଶବ୍ଦର ଗୋଟେ ମାହାତ୍ମ୍ୟ ଅଛି ଜାଣିଛନ୍ତି? ଯାହାର ଅନ୍ତ ନାହିଁ ତାକୁ ଅନ୍ତ କୁହାଯାଏ। ମୁଁ ମୋ ଦମଟା ମୁଁ ଜାଣିଛି ନା। ଆଉ ଗୋଟାଏ ପାର୍ଟି କଲି, ସେତେବେଳେ କହୁଥିଲେ ପାର୍ଟି ଭାଙ୍ଗିଯିବ, ଚଳେଇ ପାରିବନି, ସରିଗଲା। ପାର୍ଟି ହାଇଲାଇଟ୍ ହେଇଅଛି ନା ଦବି ଯାଇଛି? ଏଇ ବର୍ଷ ଜନଜାତୀୟ ଝଡ଼, କେହି ଆର୍ଟିଷ୍ଟ ନାହାନ୍ତି, କ'ଣ ତୁଳସୀ କଲା ଆପଣମାନେ ଖଣ୍ଡଗିରିରେ ଦେଖିଥିବେ। ତୁଳସୀର କ'ଣ ହେଇଯିବ? ତୁଳସୀ ଗୋଟେ ଶବ୍ଦ ଅଲଗା, ଠାକୁରଙ୍କ ଅବଦାନ, ସେ ମା ଶାରଳାଙ୍କ ଅବଦାନ ସେ ପାର୍ଟି। ଆପଣ ଦେଖୁଛନ୍ତି, ଯିଏ ଯାଉଛନ୍ତି ତାଙ୍କ ବଦଳରେ କିଏ ଆଉଛନ୍ତି ସବୁବେଳେ ଦେଖୁଛନ୍ତି ତ ନା ସେଇଟା ଦେଖୁନାହାନ୍ତି?
ତୁଳସୀ ଗଣନାଟ୍ୟ ଦିନେ ଥିଲା, ମୋର ମନ ଅଛି, ମୁଁ କିଣିନଥାଏ ପାର୍ଟି, ବିନା ହିରୋରେ ଯାତ୍ରା ହେଇଥିଲା। ରୁବି ତୋର ରୂପ ହଜାରେ, ଖଣ୍ଡଗିରି ମାର୍କେଟ ହୁଲୁସ୍ଥୁଲୁ ହେଉଥିଲା, ଟଙ୍କା ଗଦା ହେଇଥିଲା। ରାଇଟର ଡାଇରେକ୍ଟର ଯାହା ଚାହିଁବେ ସେଇଟା ହେବ। ଆମେ ରାଇଟର ଡାଇରେକ୍ଟର ଆଜି ନ ଚାହିଁଲେ ଗୋଟେ ହିରୋ କଥା କହିଦେବ, ଗୋଟେ ହିରୋଇନ୍ କଥା କହିଦେବ। ରାଇଟର ଡାଇରେକ୍ଟର ଯେଉଁଟା ତାଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାଙ୍କୁ ଯେଉଁମାନେ ସମ୍ମାନ ନ ଦେଇଛନ୍ତି, କେବେ ସେ ଉଠିପାରିବେନି।
ସେତେବେଳେ ବି ହାଇଲାଇଟ୍ ହେଇଥିଲା ବଳାତ୍କାର ନାଟକ ଆଶୁତୋଷ ମହାପାତ୍ର।
ହଁ, ଆଶୁତୋଷ ମହାପାତ୍ର, ଆଶୁତୋଷ ମହାପାତ୍ର ଭଲ ଡାଇରେକ୍ଟର, ସେମିତି କହିଲେ ହେବନି।
ତୁଳସୀ ଛାଡ଼ି ଅନ୍ୟ ଦୁଇଟା ପାର୍ଟି ବନ୍ଦ କରୁଛନ୍ତି?
ଯଦି ଆପଣମାନଙ୍କ ପାଖରେ କିଛି ଖବର ତ ମୁଁ କିନ୍ତୁ ଦୁଇଟା ପାର୍ଟିର ଅଲରେଡ଼ି ଆରେଞ୍ଜମେଣ୍ଟ ସାରି ସାରିଛି। ଆଉ ଗୋଟେ ପାର୍ଟି ବନ୍ଦ କରିବି କ'ଣ, ଏ ତ କଳାକାର ରଖେଇ ଦେଉନାହାନ୍ତି, ଚାକିରି ପାଉନାହାନ୍ତି, କହୁଛନ୍ତି ନିହାତି ଆପଣ କରନ୍ତୁ। ଏଇ ହାତ ଗୋଡ଼ ଧରିକି ଚାକିରି କରି ଉଠେଇଦେବେ, ଫେର କରିଦେବି, ଫେର କହିବେ ମାଲିକ ଖରାପ।
ପଇସା ଦେଉନାହାନ୍ତି।
ନା, ପଇସା ଦେବା ଆମର ଅସୁବିଧା ନାହିଁ। ମୋର ପଇସା ଦେବା ପୂର୍ବରୁ ମୁଁ ଛୁଟି କରି ପଇସା ଦେଇକି ବିଦା କରେ, ସେଇଟା କଥା ନାହିଁ। ଆପଣ ଗଲାବେଳେ ଟିକେ ତ୍ରିଶୂଳିଆ ବାଟେ ଯିବେ ତ ଟିକେ ପଶିଯିବେ, ମୁଁ କହିଦେବି ଫୋନ୍ କରିକି। ଚେୟାରରେ ବସିବେ ସେଠି, ଷ୍ଟାଫ୍ ମାନଙ୍କ ସହିତ ମିଶିକି ବୁଝିବେ, କହିବେ କେତେ ଟଙ୍କା ନା ଅଛି, ପ୍ରାୟ 20,000 ଲେଖା ରଖି ମୁଁ ସବୁ ପେମେଣ୍ଟ କରିଦେଇଥାଏ। ଆଉ ଗୋଟେ ପାର୍ଟି ତାର କଲ୍ ନଥିଲା, ଏଠି ବର୍ଷା ଯେଉଁ ସିଜିନ୍ ହେଲାଣି ତୁମ ଯାତ୍ରା ଗୋଟେ ବନ୍ଦ ହେବ ବୋଧେ, ଛୁଟି ହେବ 2-4 ଦିନ ଭିତରେ। ଆଉ ଗୋଟେ ପାର୍ଟି ବୋଧେ ସେ 13 ତାରିଖ ପର୍ଯ୍ୟନ୍ତ ଯିବ ବୋଧେ, ହେଇଯିବ କି।
କେବେ ବନ୍ଦ ହେବ?
ଶୁଣନ୍ତୁ, ଯାତ୍ରା ବନ୍ଦ କରେ ମୁଁ କାହିଁକି ମନ ଭାଙ୍ଗି ଯାଇଛି, ଏଇ ଯେଉଁ ଝାବଡ଼ା କଥାବାର୍ତ୍ତା, ଝାବଡ଼ା ଲୋକଙ୍କ ସହିତ ଯାତ୍ରା ପାର୍ଟିରେ କିଛି ଆମର ବେନିଫିଟ୍ ନାହିଁ। ଖାଲି ଗୋଟେ ନା ଏ ତିନିଟା ପାର୍ଟି ଅଛି, ବହୁତ 4 କୋଟି ଟଙ୍କା ଲସ୍ ହେଇଛି ଦୁଇଟା ପାର୍ଟିରେ। ଏ ବର୍ଷ 4 କୋଟି ଲସ୍। ତାକୁ ମୁଁ ଯାତ୍ରା ପାର୍ଟି କରିଛି ନା ନାହିଁ, ଆର ବର୍ଷକୁ କରିବି। ପାର୍ଟି ଦୁଇଟା ପାର୍ଟି ହେଇଯାଇଛି, ଆଉ ଗୋଟେ ପାର୍ଟି ଚେଷ୍ଟା କରିବି ନ କରି ସ୍ଥିର କରିନି। ଆକ୍ଚୁଆଲି ଆପଣମାନଙ୍କୁ କାହିଁ ମିଛ କହିବି, କାଳେ ହେଇଯିବ ଫେରେ ପୃଥ୍ୱୀରାଜ, କିନ୍ତୁ ଅଶୋକ ଇଏ ହେଇଯାଇଛି ତୁଳସୀ।
ଜୁଲି ପଣ୍ଡା ଜଣେ ଆପଣ ବହୁତ ପୁରୁଣା ଆର୍ଟିଷ୍ଟ, ଏ ବର୍ଷ ଛାଡୁଛନ୍ତି, କଣ କାରଣ କହିବେ?
ନାଇଁ, ସେ ଛାଡ଼ୁଛି ମାନେ ନୁହଁ, ମୋତେ ତାର ଏଇ ଦରମାପତ୍ରରୁ ନେଇକି ଟିକେ ବୋଧେ ଇଏ ହେଇଛି। କିଛି ସେମିତି କିଛି ଇଏ ନାହିଁ ଯେ କିଛି ଅଶାନ୍ତି ହେଇକି ଜଣେ ଛାଡ଼ୁଛି, ତାର ନୁହଁ।
ଜୁଲି ପଣ୍ଡା।
ଅଭିମାନ କରୁଛନ୍ତି, ଅଭିମାନ ଅଛି।
ଅଭିମାନ ଅଛି କ'ଣ? ଅଭିମାନ କ'ଣ, ମୁଁ ଚାହିଁଲେ ସେ ରହିବନି? ଜଣେ ବର୍ଷେ ଦେଢ଼ଠୁ ପଇସା ଘିନି ଆସିଲାଣି, ଏବେ ଚାହିଁବା ଭୁଲ। ସେ ଆମ ପୁରୁଣା ଯାହା ହେଲା, ଆମ ପୁରୁଣା ଲୋକ ଯାହାହେଲେ ଏତେ ବର୍ଷ ହେଲାଣି ଅଛି ନା ନାହିଁ, ତାର ମନ ଅଭିମାନ ହେଇଛି, ପଳେଇଛି। ବହୁତ କଳାକାର ଏ ବର୍ଷ ଯାଇଛନ୍ତି, ଆର ବର୍ଷ ଆସିଛନ୍ତି, ସେଇଟା କ'ଣ କରିହେବ? ଇଏ ଖରାପ ନୁହଁ।
ପିୟୁଷକୁ କହିଥିଲେ ଆଣିବା ପାଇଁ, ଚିନ୍ତା କରୁନାହାନ୍ତି କେବେ?
ଶୁଣନ୍ତୁ, ମୁଁ ଯଦି କର୍ମ ଠିକ୍ କରିଥିବି, ଆଜି ନହେଲେ କାଲି ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ ତାର ଦେହ ଖରାପ ଅଛି, ଆମେ ତାକୁ ବାଧ୍ୟ କରିବା ଇଏ କରିବା ପାଇଁ ଠିକ୍ ତାର ଭଲ ହେବ ଯଦି ନିଷ୍ପତ୍ତି ନେବ କେବେ। ତାର ଏ ଜାଗା ପାଇଁ ଘର ହେଉଛି ମାନେ କାରଣ
ପିୟୁଷ ବିଷୟରେ କହୁଥିଲେ ତ?
ହଁ, ସେ ପିୟୁଷ ମୋ ପାଖରେ ଯେତିକି ଦିନ ଚଳିଛି ତାର କିଛି ସେମିତି।
ତୁଳସୀର କବାଟ ଖୋଲା ଅଛି ପିୟୁଷ ପାଇଁ?
ଶୁଣ, ପାର୍ଟି ମୁଁ ତାକୁ ଟିକେ ଆନ୍ତରିକ ଭାବରେ ହାର୍ଟଲି ଭଲ ପାଏ, ଏଇଟା ହେଉଛି ନେଟ୍ ସତ କଥା। କିନ୍ତୁ ମୁଁ ତା ମନରେ কোনো ଦୁଃଖ ଦେଇନି। ସେ ଯେଉଁ ପାର୍ଟିକି ଚାହିଁବ ରହିବାକୁ ଯାଇ ରହିପଡ଼ୁଛି, ମୁଁ ତା ବିରୁଦ୍ଧରେ କହେ ନା।
କିନ୍ତୁ ଆସିଲେ ମନ ନାହିଁ।
ଆଁ?
ଆସିଲେ ମନ ନାହିଁ।
ପିୟୁଷ ଆସିଲେ
ଶୁଣ, ତାକୁ ତମେ ଯାତ୍ରା କଳାକାର ହିସାବରେ ଏ କଥା ପ୍ରଶ୍ନ ପଚାରୁଛ। ମୁଁ ଯାତ୍ରା କଳାକାର ହିସାବରେ ଦେଖିଥିଲି, ସେ ଯେଉଁ ପାର୍ଟି ଗଲା ମୁଁ ତା ବିରୁଦ୍ଧରେ କମ୍ପ୍ଲେନ୍ କରିଥାନ୍ତି। ପ୍ରଥମ ବର୍ଷ ପଇସା ଦେଇଥିଲି, ପଇସା ଫେରେଇକି ବି ନେଲି, ତା ବିରୁଦ୍ଧରେ କହିଲି?
ସାନ ଭାଇ ଭଳି ଭାବନ୍ତି।
ଶୁଣ, ଗୋଟେ ଆଫେକ୍ସନ୍ ଆସିଯାଇଥାଏ, ଭଲ ଆଫେକ୍ସନ୍ ଆସିଯାଇଥାଏ ଜଣଙ୍କ ପ୍ରତି। ସେ ଯାତ୍ରା ପାର୍ଟିରେ ରହିଲେ ଯେ ଭଲ ପାଇବି, ନ ରହିଲେ ଭଲ ପାଇବିନି, ସେମିତିଆ ବି ନୁହଁ। ସେ ମୋ ପାଖରେ ଭଲରେ ଚଳିଛି, ମୁଁ ତା ବିରୁଦ୍ଧରେ କହିବାକୁ ଚାହୁଁନି। ତାର ପଳେଇଲା, ମନ ଦୁଃଖ କ'ଣ ହେଲା, ମୋ ପାଇଁ ନୁହଁ, ମୋତେ ସେ ଭଲ ପାଏ। ଯାତ୍ରା ପାର୍ଟିରେ ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ କାହା କଥା କାହାକୁ ତା ବାଧି ହେଇଛି, ତେଣୁକରି ସେ ଅଶାନ୍ତି ଟିକେ ହେଇକି ପଳେଇଥିଲା। ଯାଇଛି, ଭଲରେ ରହୁ, ଈଶ୍ୱର ତାର ମଙ୍ଗଳ କରନ୍ତୁ। ମୁଁ କାହିଁକି କହିବି, କାରଣ ଯେଉଁଟା ତିଆରି ହେଇଛି ମୋ ପାଖରେ, ମୁଁ ସେ କାହିଁକି ଚାହିଁବିନି ସେ ଉଠି ଉଠି ଉନ୍ନତି କରି ଚାଲୁ। ଆମର ସବୁବେଳେ ତା ପ୍ରତି ଭଲ ପାଇବା ରହିବ।